ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଶ୍ରଦ୍ଧାର ସହିତ ବସିଛନ୍ତି। ଆମେ ମଧ୍ୟ ସିଂହଦ୍ୱାର ବ୍ୟାରିକେଡ଼ ବାହାରୁ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଭକ୍ତମାନଙ୍କୁ ନେଇ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ଅନୁଭବର ଦିନ କ'ଣ ଥିଲା, ସେ ଅନୁଭୂତିରେ କେମିତି ପ୍ରଭୁଙ୍କୁ ପାଇଲେ, ସେ ତାଙ୍କର ବ୍ୟକ୍ତ କରିବେ ତାଙ୍କର ଅନୁଭୂତିରେ। ଆସନ୍ତୁ। ଜୟ ଜଗନ୍ନାଥ। ଟିକେ ନାଁ ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ କାମଦେବ ସାହୁ, ସମ୍ବଲପୁରରୁ ଆସିଛି,
କାମଦେବ ସାହୁ, ସମ୍ବଲପୁର। ସମ୍ବଲପୁର କୋଉଠି?
ଅଇଁଠାପାଲି।
ଆଚ୍ଛା, ଆଜି କେମିତି ପୁରୀ ଆଡ଼େ ଏମିତି ଆସିଲେ? କ'ଣ ଏମିତି ହଠାତ୍ କାର୍ତ୍ତିକ ବୋଲି ନା?
2 ବର୍ଷ ହେଲା ମିସେସ୍ କହୁଥିଲେ ଟିକେ ମୋତେ ନଉନ ନଉନ, ମୁଁ ହଠାତ୍ ସକାଳୁ କହିଲି ଚାଲ ଆଜି ରାତିକି ବାହାରିବା। ସାଙ୍ଗେ ସାଙ୍ଗେ ପ୍ରଭୁର ଡୋରି ଲାଗିଗଲା, ପଳେଇ ଆସିଲି ଦର୍ଶନ କରିବା ଲାଗି।
ଦର୍ଶନର ଯେତେବେଳେ ଇଚ୍ଛା ହୁଏ, ମନ ଭିତରେ କାଳିଆ ମନେ ପଡ଼ନ୍ତି, ସେତେବେଳେ ଆଉ ଘରେ ରହିବାକୁ ଇଚ୍ଛା ହୁଏନି, ସମସ୍ତେ ପୁରୀ ଶ୍ରୀକ୍ଷେତ୍ର ପଳେଇ ଆସନ୍ତି। ଆପଣ ବି ଆସିଛନ୍ତି, ଦର୍ଶନ କଲେ?
ଆଜ୍ଞା। ଆଜ୍ଞା, ବହୁତ ବଢ଼ିଆ ଦର୍ଶନ କାଲି ମିଳିଲା।
କାଲି ଦର୍ଶନ ଭଲ କରିଛନ୍ତି, ଆଜି ଆଉ ଦର୍ଶନ କରିନାହାନ୍ତି।
ହଁ, ଆଜି ସନ୍ଧ୍ୟାବେଳକୁ ଯିବି, ଟିକେ ଭିଡ଼ କମ୍ ହେଲେ।
ଭିଡ଼କୁ ଟିକେ ଡରନ୍ତି କି ଆପଣ?
ଆଜ୍ଞା।
କାହିଁ ହୃଷ୍ଟପୁଷ୍ଟ ଅଛନ୍ତି?
ନାଇଁ, ମୁଁ ପ୍ରଭୁଙ୍କ ହୃଦୟରେ ଭଲ ପାଏ, ଆଉ ଭିଡ଼ରୁ କ'ଣ ମିଳିବ ମୋତେ? ହୃଦୟ ତ ମୋ ପ୍ରଭୁଙ୍କ ପାଖରେ ଅଛି।
ଫାଙ୍କାରେ ଗଲେ ଟିକେ ନିରୋଳାରେ ଭଲ ଦର୍ଶନ ମିଳିବ। ହଉ, ଆପଣ କାଲି ଦର୍ଶନ କରିଛନ୍ତି, ଆଜି ବି ଦର୍ଶନ କରିବେ ବୋଲି ମନରେ ଦୃଢ଼ ରଖିଛନ୍ତି, ଭାବ ଅଛି।
ହଁ, ବାସ୍ ବାସ୍। ଆଜ୍ଞା।
କିନ୍ତୁ ଆମର ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ, ଆପଣ ସେ ଅନୁଭୂତି ଟିକେ କହିବା ପାଇଁ ଆଜି ପହଞ୍ଚି ଯାଇଛନ୍ତି, କୁହନ୍ତୁ ତାହେଲେ।
ଆଜ୍ଞା, ମୁଁ 97 ମସିହାରେ ପୁରୀରେ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲି। 1.5 ମାସ ସାଇକେଲରେ ପ୍ରତ୍ୟେକ ଦିନ ଆସେ। ପ୍ରଭୁ କହେ, ପ୍ରଭୁ ସମସ୍ତଙ୍କୁ ତ ତୁମେ ଭଲରେ ରଖିଛ, ଭଲରେ ନେଉଛ, ମୋତେ ତୁମେ କେଉଁ ରାସ୍ତାରେ ନେବ କ'ଣ ନାହିଁ, ତୁମକୁ ଇଚ୍ଛା, ତୁମ ପାଖରେ ମୁଁ ସମର୍ପଣ କରିଦେଲି। ଠିକ୍ 1.5 ମାସ ଯିବା ପରେ ମୋର ମାଲିକ ଆସିଲେ, କହିଲେ କାମଦେବ ଗାଡ଼ି ମେ ବୈଠୋ, ହମାରା ଅଫିସ ଚଲୋ। ମୋ ଉପରେ ଆଜ୍ଞା 3 ଜଣ ସୁପରଭାଇଜର ମାନେ ଅଛନ୍ତି, ମୁଁ ଜୁନିୟର ଥିଲି, ସେମାନେ 3 ଜଣ। ନିୟମ ହିସାବରେ ସିନିୟର ବାଲା ପାଇବା ଦରକାର ଆକାଉଣ୍ଟାଣ୍ଟ ପୋଷ୍ଟ, କିନ୍ତୁ ଭଗବାନ 3 ଜଣ ଉପରେ ମୋତେ ଏ ଆକାଉଣ୍ଟାଣ୍ଟ ପୋଷ୍ଟଟା ଦେଲେ। କିନ୍ତୁ ମୁଁ ଜାଣିନି ପ୍ରଭୁଙ୍କର ଏମିତି ଆଶୀର୍ବାଦ ହଠାତ୍ ହେଇଛି ବୋଲି। ମୁଁ 4-5 ମାସ ପରେ ସବୁକିଛି ଆସ୍ତେ ଆସ୍ତେ ବୁଝିଲି, ପ୍ରଭୁଙ୍କର ଏତେ ଚମତ୍କାର ବୁଦ୍ଧି ଅଛି, ଯିଏ ତାକୁ ଭରସା କରିଛି ସେ ତଳୁ କେମିତି ଆପଣଙ୍କୁ ଉପରକୁ ପହଞ୍ଚେଇ ଦେବ ତାର କେହି କଳ୍ପନା କରିପାରିବେନି। ତାକୁ ଥରେ ବିଶ୍ୱାସ କରନ୍ତୁ, ତାକୁ ଥରେ ଭରସା କରନ୍ତୁ, ଆପଣ ତଳୁ ନିଶ୍ଚିନ୍ତ ଉପରକୁ ଯିବେ।
ଭଲ ଭଲ
ମୋର ଆତ୍ମବିଶ୍ୱାସ ଭରସା ବି ଅଛି।
ସେଇ ଆତ୍ମବିଶ୍ୱାସ ପାଇଁ ଆଜି ଆପଣ ହସୁଛନ୍ତି, ସେଇ ଆତ୍ମବିଶ୍ୱାସ ପାଇଁ ପୁରୀ ଆସୁଛନ୍ତି।
ଆଜ୍ଞା। ଆଜ୍ଞା,
ମଣିଷର ପ୍ରଥମ ହେଉଛି ଆତ୍ମବିଶ୍ୱାସ, ବିଶ୍ୱାସ, ବିଶ୍ୱାସରୁ ଆତ୍ମବିଶ୍ୱାସ।
ବାସ୍ ବାସ୍। ଆଜ୍ଞା,
ଆପଣଙ୍କର ବିଶ୍ୱାସ ଆଗ ହେଲା ନା ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ହେଇଗଲା?
ବିଶ୍ୱାସ ଆତ୍ମବିଶ୍ୱାସ ସବୁ ତ ତା ପାଖରେ ସମର୍ପଣ କରିଦେଇଛି ଆଜ୍ଞା।
ଯେତେବେଳେ ଆପଣ କହିଲେ ପଦେ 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 କଥା କହିକି ଯାଇଥିଲେ ଯେ ଚାକିରି ଯେତେବେଳେ କହିଥିଲେ ପ୍ରାଇଭେଟ ଚାକିରି ବହୁ କଷ୍ଟ ସହିଛନ୍ତି, ପ୍ରଭୁଙ୍କୁ ସେତିକି ବେଳେ କହିଲେ ପ୍ରଭୁ ଏ କଷ୍ଟ କେତେ ଦିନ?
ସକାଳୁ ଉଠୁ ଉଠୁ ଜୟ ଜଗନ୍ନାଥ।
ପ୍ରକୃତରେ ଅସମ୍ଭବକୁ ସମ୍ଭବ ସିଏ କରନ୍ତି, ଅଯୋଗ୍ୟକୁ ଯୋଗ୍ୟ ସିଏ କରିପାରନ୍ତି।
ହଁ ଆଜ୍ଞା।
ଆପଣ ସେ ସିଟ୍ ପାଇଁକି ନିଜେ କହୁଛନ୍ତି ଆପଣ ପାଇବା କଥା ନୁହେଁ, ଆପଣଙ୍କ ସିନିୟର ଅଛନ୍ତି।
ନୁହେଁ, ହଁ, ମୁଁ ଜୁନିୟର ଥିଲି ନା, ଯେତେବେଳେ ସିନିୟର ବାଲାକୁ ପୋଷ୍ଟ ନ ମିଳିକି ମୋତେ ଜୁନିୟର ବାଲାକୁ ମିଳିଗଲା, ମୁଁ ସାଙ୍ଗେ ସାଙ୍ଗେ ବୁଝିନି। 2 ମାସ ପରେ ଆସ୍ତେ ଆସ୍ତେ ପ୍ରଭୁଙ୍କ ପାଖରେ ଭକ୍ତି ଭାବରେ ପ୍ରଭୁ ଜଣାଇଲେ, କହିଲେ ତୋ ଉପରେ ମୋର ଫୁଲ୍ ଆଶୀର୍ବାଦ ଅଛି, ତୁ ପ୍ରତ୍ୟେକ କାମରେ ସକ୍ସେସ୍ ହବୁ। ସେମିତି ବି ସକ୍ସେସ୍ ହୁଏ। ଚାକିରି କରିକି ଆଜ୍ଞା ମୋ ଗାଁର 20-22 ଜଣ ପିଲାକୁ ବି ପ୍ରାଇଭେଟ୍ ଚାକିରି ଦେଇଛି, ସମସ୍ତେ ବହୁତ ବଢ଼ିଆ ଅଛନ୍ତି ସମ୍ବଲପୁରରେ।
ଦେଖନ୍ତୁ, ଆପଣ ନିଜେ ପ୍ରାଇଭେଟ ଚାକିରି କରିଥିଲେ, ପୁଣି ସେଥିରେ ଆପଣ ଏତେ କାମରେ ନିଷ୍ଠା ଥିଲା, ନିଜେ କହିଲେ ଯେ ମୋ କାମ ପ୍ରତି ନିଷ୍ଠା ଅଛି, କିନ୍ତୁ ପ୍ରଭୁ ମୋତେ କାହିଁକି ଏଠି ରଖିଛନ୍ତି।
ହଁ
ଆଜି କିନ୍ତୁ ଆପଣ ଆଉ 20 ଜଣଙ୍କୁ ଆପଣଙ୍କ ପାଖରେ ରଖି କାମ ଦେଇଛନ୍ତି। ଏସବୁ ପ୍ରଭୁଙ୍କ ଆଶୀର୍ବାଦ।
ବାସ୍ ବାସ୍, ବହୁତ ଆଶୀର୍ବାଦ ଆଜ୍ଞା। ପ୍ରଭୁଙ୍କର ଆଶୀର୍ବାଦ ଏତେ ତାର କଳ୍ପନା କେହି କରିପାରିବେନି।
ପ୍ରକୃତରେ ସେଇ ଯେଉଁ ଆତ୍ମବିଶ୍ୱାସଟି ବଢ଼ିଛି ଆପଣଙ୍କର, ସେଇ ପୁରୀ କି ଯେତେବେଳେ ରହିଲେ ପୁରୀରେ ଯେଉଁ କଥାଟି ପ୍ରଭୁଙ୍କୁ କହିଥିଲେ, ପ୍ରଭୁ ଆପଣଙ୍କୁ ଲାଗିଲା ମୋର କର୍ମ କଥା,
ହଁ ଆଜ୍ଞା, ହଁ, ନିଶ୍ଚିନ୍ତ ପ୍ରଭୁ ବହୁତ ମାନେ ମୋ ଉପରେ ଆଶୀର୍ବାଦ ଦେଇଛନ୍ତି।
ଆଶୀର୍ବାଦ କେବେ ନେଇଯାଇଛନ୍ତି?
ଆଶୀର୍ବାଦ ପ୍ରତ୍ୟେକ ଦିନ ତାଙ୍କୁ ଡାକିଲେ ମିଳିଯାଉଛି, ପ୍ରତ୍ୟେକ ଦିନ। ମୁଁ ଏବେ ବ୍ୟବସାୟ କରୁଛି, ଯେଉଁଦିନ ବ୍ୟବସାୟ ନ ହେଇଥିବ ତା ପରଦିନ ମୋତେ ଫୁଲ୍ ଫିଲ୍ କରିଦେବେ, ଡବଲ୍ କରିକି ମୋତେ ରୋଜଗାର ଦେଇଦେବେ। ମୁଁ ବୁଝିପାରେନି ଏତେ।
ଆପଣ ଯେଉଁ ବ୍ୟବସାୟୀ କ'ଣ ଚାକିରି କରିଥିଲେ, ଚାକିରି ଛାଡ଼ିକି ବ୍ୟବସାୟୀ?
ଆଜ୍ଞା, ଚାକିରି ଛାଡ଼ିଦେଲି 2001 ମସିହାରେ। ମୁଁ ନିଜେ ଚିନ୍ତା କଲି ମୋ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବି, ଆଉ ପର ଅଧୀନରେ ଚାକିରି କରିବିନି।
ବ୍ୟବସାୟ କଲା ପରେ ପ୍ରଭୁ ମୋତେ ଏମିତି ଗୋଟେ ଷ୍ଟେଜରେ ପହଞ୍ଚେଇ ବହୁତ ଭଲ।
ପ୍ରକୃତରେ ଯେତେବେଳେ ପ୍ରଭୁ ମିଳିଯିବେ କିମ୍ବା ପ୍ରଭୁଙ୍କର କୃପା ମିଳିଯିବ, ନିଜେ ଠିଆ ହେବା ପାଇଁ ସାହସ ଆସିଯିବ।
ହଁ, ସିଏ ତ ନେଇକି ଆପଣଙ୍କୁ ପହଞ୍ଚେଇ ଦେବେ, ଚେୟାରରେ ବସେଇ ଦେବେ, ଆପଣ ଯିବା ଦରକାର ନାହିଁ। ପ୍ରଭୁଙ୍କର ଏତେ କରୁଣା, ଆପଣଙ୍କୁ ସେଇ ଜାଗାରେ ନେଇକି ଆପଣ ପହଞ୍ଚେଇ ଦେଇଥିବେ, ଆପଣ ବୁଝିପାରିବେନି ମୁଁ ଏଠିକି କେମିତି ଆସିଲି ବୋଲି।
ତାହେଲେ ପ୍ରଭୁଙ୍କର ନିଶ୍ଚିତ ଭାବରେ ଆପଣ କୃପା ଏମିତି ପାଇଛନ୍ତି, ଅନୁଭବ ବି ପାଇଛନ୍ତି ପ୍ରଭୁଙ୍କ, ନାଇଁ?
ତାକୁ ଏତେ ଆତ୍ମବିଶ୍ୱାସ। ହଁ ଆଜ୍ଞା,
ଆପଣ ଘରେ ଯେତେବେଳେ ରୁହନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ହଁ, ଦେଖେ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ, ପାଲା ଟିକେ ଶୁଣେ, ମୁଁ ପ୍ରଭୁଙ୍କର ଭଜନ କୀର୍ତ୍ତନ ଶୁଣିବାକୁ ଭଲ ପାଏ। ମିସେସ୍ କହିଲେ ଯିବା, ରୁମ୍ ମିଳିବନି। ମୁଁ କହିଲି ତମେ ପ୍ରଭୁଙ୍କ ଭରସାରେ ଚାଲ, ସାଙ୍ଗେ ସାଙ୍ଗେ ରୁମ୍ ମିଳିଲା, ସବୁ କିଛି ସୁବିଧା।
ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ, ଧର୍ମପତ୍ନୀଙ୍କର ଟିକିଏ ବିଶ୍ୱାସ।
ନାଇଁ, ସିଏ ବି ଠାକୁର ପ୍ରିୟ ଭକ୍ତି ଲୋକ, ସିଏ ଅଧିକା ପୂଜା ପାଠ କରନ୍ତି, ମୁଁ ଟିକେ କମ୍ କରେ।
ହଉ, ଦୁଇ ଜଣ ଭକ୍ତି ବିଶ୍ୱାସ ନହେଲେ ପ୍ରଭୁ ଡକେଇବେନି।
ହଁ ହଁ, ଆଉ ଗୋଟିଏ କଥା ସାର୍ ରହିଗଲା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଯେଉଁ ଭକ୍ତ ତାଙ୍କର ଭକ୍ତି ବିଶ୍ୱାସ କଥାକୁ ଯେତେବେଳେ ସେ ବ୍ୟକ୍ତ କରନ୍ତି, ସେ ପୁରା ସମ୍ପୂର୍ଣ୍ଣ ହଜିଯାଆନ୍ତି ପ୍ରଭୁଙ୍କ ପାଖରେ, ନା ନାହିଁ?
ହଁ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଅଛି। ଜୟ ଜଗନ୍ନାଥ। ମା, ନାଁ ଟିକେ କହିବେ ଆପଣଙ୍କର?
ପ୍ରମୋଦିନୀ ସାହୁ, ଆଉ ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ, ଘର ବାବନ୍ଧ।
ବାବନ୍ଧ, ଢେଙ୍କାନାଳ ଜିଲ୍ଲା। ହଉ, ଆପଣ ଆସିଛନ୍ତି କାର୍ତ୍ତିକ କରିବାକୁ ନା କାର୍ତ୍ତିକରେ ଦର୍ଶନ କରିବାକୁ?
କାର୍ତ୍ତିକରେ ଦର୍ଶନ କରିବାକୁ ଆସିଛି। ଏଇ ଦୁଃଖ ପାଇଁ ପ୍ରଭୁ ମୋତେ ଉଦ୍ଧାର କରିଛି, ହେଇପାଇଁ ଆସିଛି। ଅନୁମତି କିଛି କହିବି। ଆଉ
ଦୁଃଖ ପୁଣି ଥିଲା ଆପଣଙ୍କର? ପ୍ରଭୁ ତ ଦୁଃଖ ଦିଅନ୍ତିନି ନା, ଦୁଃଖ ଥିଲେ ଆପଣଙ୍କର ପ୍ରଭୁ ଉଦ୍ଧାର କରିଛନ୍ତି। କ'ଣ ଦୁଃଖ ଥିଲା?
ଆଜିକି 36, 37 ବର୍ଷ ହେଲା ଇଞ୍ଜେକ୍ସନ୍ ମାରିଥିଲି। ସେ ଇଞ୍ଜେକ୍ସନରୁ ପାଚିଲା, ପାଚିକିରି 3 ଥର ଅପରେସନ୍ ହେଲି। କଟକ ଆଇଲାକୁ ଅପରେସନ୍ ହେଲି 3 ଥର ବେଳକୁ ସେଠୁ ଡକ୍ଟର କହିଲା, ଝିଅ ତୁ ଅଦରବା ହେଇଯିବୁ, ଅଦରବା ହେଇଯିବୁ। ସେଠୁ ବଡ଼ ପୁଅ ହେଲା, କିଛି ହେଲାନି। ସାନ ପୁଅ ଦେହରେ ରହିଲା, ଯେମିତି ଛୁଟା ଆରମ୍ଭ ହେଲା, ଛୁଟା ଆରମ୍ଭ ହେଲା। ଆଜିକି ଏଇଠି 32, 33 ବର୍ଷ ହେଲା ଛୁଟା ହେଇଥିଲି। ପ୍ରଭୁ ମୋତେ ଏସୁ ଭଲରେ ରଖିଛି। ଆଉ ଦିଲ୍ଲୀ ପୁଅ ଦିହେଁ ଯାକ ଦିଲ୍ଲୀ ନେଲେ, ଦିଲ୍ଲୀ ପୁଅ ଦିହେଁ ଯାକ ଦିଲ୍ଲୀ ନେଲେ। ଦିଲ୍ଲୀରେ ଅପରେସନ୍ କରିକିରି ଆଣିଲାକୁ ଚାଲିଲି। ମୁଁ ଠାକୁରଙ୍କ ଇଚ୍ଛାରେ ଫେରିକିରି ଆସିଛି। ଜଗନ୍ନାଥ
ଯେତେବେଳେ ଆପଣ ଏତେ କଥା ଏତେ କଷ୍ଟ ପାଇଛନ୍ତି ନା, ମା ହାତ ତଳୁ କରିଦେଉନାହାନ୍ତି।
ବହୁତ କଷ୍ଟ
ଆପଣ ସେଇଠି ଯେଉଁ ଭକ୍ତମାନେ ଅଛନ୍ତି ଜଗନ୍ନାଥଙ୍କର ସବୁ, ଗୋଟିଏ ଇଞ୍ଜେକ୍ସନରୁ ଆପଣ ଏତେ ପ୍ରକାର କଷ୍ଟ ପାଇଗଲେ ନା?
ପାଇ
ହଉ, ଯାହା ତ ଭୋଗିବାକୁ ଥିବ ଭୋଗିବା, କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ତୁଟିନି।
ପ୍ରଭୁଙ୍କର ଇଚ୍ଛା। ପ୍ରଭୁଙ୍କର ମୋର ପ୍ରଭୁ ଉପରେ ବହୁତ ବିଶ୍ୱାସ। ମୋତେ କେତେ ବିପଦରୁ ରଖିଛି।
ଏଇ ଯୋଉ ପ୍ରଥମେ ଯୋଉ ଦିଲ୍ଲୀ ଗଲେ ଅପରେସନ ପାଇଁକି, ମନରେ ଭୟ ଲାଗିଲାନି?
ନା, ପ୍ରଭୁକୁ ଡାକିଗଲି, ପ୍ରଭୁ ଜୟ ଜଗନ୍ନାଥ, ଯଦି ସତରେ ଥିବି ମୋତେ ଫେରେଇକିରି ଆଣିବୁ। ପ୍ରଭୁକୁ ଡାକିଲି, ଗଲି। 32 ବର୍ଷ ହେଲା ଛୁଟା ଥିଲି, ପୁରା ଉଠି ପାରୁନଥିଲି ସାରେ, ବସି ପାରୁନଥିଲି କି ଉଠି ପାରୁନଥିଲି। ଏବେ ବହୁତ ଚାଲିଲି ଦୌଡ଼ିକିରି। ଏ ପ୍ରଭୁଙ୍କ ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା।
ମାନେ ଯିଏ ଉଠିକି ବସି ପାରୁନଥିଲା ସିଏ ବର୍ତ୍ତମାନ ପ୍ରଭୁଙ୍କ ଦୟାରେ ଦୌଡ଼ିବାକୁ ପ୍ରସ୍ତୁତ।
ଦୌଡ଼ୁଛି, ଦୌଡ଼ୁଛି। ପ୍ରଭୁ ଜଗା ମୋତେ ଆଣିଲେ ପରା।
ଏ ମନର ବଳ, ଶରୀର ବଳ ସବୁ କିଏ ଦେଲେ?
ପ୍ରଭୁ ଜଗା, ପ୍ରଭୁ ଜଗା, ସେ ଜଗା ବଳ ଦେବାରୁ ତ ଚାଲିଲି ନା। ଆଉ ପୁଅ ଦୁଇଟି ଭାଇ, ମୋ ଖାଲି ମୋ ପୁଅ ଦୁଇଟି କେମିତି ପ୍ରଭୁ ଜଗା ଭଲରେ ରଖିଥାଉ ଠାକୁର। ମୋତେ
ପୁଅ ଆପଣଙ୍କର ସେବା କରିଛନ୍ତି, ମା ପୁଅ କଥା ଚିନ୍ତା କରିବ। ଆପଣ ଘରେ ରହିଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସଞ୍ଜ ସକାଳେ ସବୁବେଳେ ସବୁବେଳେ ହେ ଜଗନ୍ନାଥକୁ ଡାକୁଛି, ଜଗନ୍ନାଥ ମୋତେ ଫେରେଇକିରି ଆଣିଛି। ମାନେ ଜଗନ୍ନାଥ ଦେଖିଲେ ମୋତେ ବହୁତ ଖୁସି, ବହୁତ ଶାନ୍ତି।
ଜଗନ୍ନାଥ ଆପଣଙ୍କୁ ଫେରେଇକି ଆଣିଛନ୍ତି ମୃତ୍ୟୁମୁଖରୁ। ଆପଣ ଯେତେବେଳେ ପୁରୀ ଆସନ୍ତି, ଅପରେସନ କେତେ ବର୍ଷ ତଳେ ହେଇଥିଲେ?
ଅପରେସନ ଆଜିକି 9 ମାସ ହେଲା ହେଇଛି।
ବର୍ଷେ ହେଇନି। ଓ ପ୍ରଥମେ ଆସିଲେ?
9 ମାସ ପ୍ରଥମେ ଆସିଲି କାର୍ତ୍ତିକରେ, ମାଘରେ ଅପରେସନ ହେଇଛି।
ହଁ।
ପ୍ରଭୁ ମୋତେ ପୁଣି ଆଣିଲେ ଏଠି, ଦୌଡ଼ିଲି। ମୋତେ ଠାକୁର କୋଠେ ମାନେ ଆଜି ମୋତେ ଏତେ ଇଏ ଲାଗିଲା, ହେ ପ୍ରଭୁ ଜଗା ମୋତେ କେତେ ଶାନ୍ତିରେ ମାନେ ଦେଖେଇଲେ ଠାକୁର। ହେ ପ୍ରଭୁ ଜଗା, କାଲି ଦର୍ଶନ କଲି, ଆଜି ବି ଦର୍ଶନ କଲି।
ଆପଣ ଦର୍ଶନ କରିବାକୁ ଯେତିକି ବ୍ୟାକୁଳ ଥିଲେ, ମହାପ୍ରଭୁ ଦର୍ଶନ ଦେବାକୁ ମଧ୍ୟ ସେତିକି ଅପେକ୍ଷା କରିଛନ୍ତି।
ପ୍ରଭୁ ହେ ଜଗନ୍ନାଥ ଭରସା ମୋର ଜଗା, ମୋର ଜଗା ବିନା ଆଉ କିଛି ନାହିଁ। ମୁଁ ଜଗାକୁ ଡାକିକିରି ହିନ୍ଦୀ ବର୍ଷ 6 ମାସକୁ 2 ମାସକୁ ମୋ ମନ ଟେକିଲେ ମୁଁ ଆସିଲି।
ଜଗାକୁ ସର୍ବସ୍ୱ କରିଛନ୍ତି, ଜୀବନ ବୋଲି କରିଛନ୍ତି। ଆପଣ କାର୍ତ୍ତିକ କରନ୍ତିନି?
କାର୍ତ୍ତିକ ଏଇ ଯେଉଁ ଓଷାଟା କରୁଛୁ, ଯେଉଁ ବଡ଼ ଓଷା, ଓଷା କରୁଛୁ, ଆଉ 5 ଦିନ ପଞ୍ଚୁକ 5 ଦିନ ଠାକୁର ଆସୁଛି, ତାର ଇଏ କରୁ।
ହଁ, ଗୋଟେ ମାସ ଯିଏ କାର୍ତ୍ତିକ ନ କରନ୍ତି 5 ଦିନ ପଞ୍ଚୁକ କରିବେ, ଯିଏ 5 ଦିନ ପଞ୍ଚୁକ ନ କରିବେ ସେ ଗୋଟିଏ ଦିନ କାର୍ତ୍ତିକ ପୂର୍ଣ୍ଣିମା କରିବେ, ଯିଏ କାର୍ତ୍ତିକ ପୂର୍ଣ୍ଣିମା ନ କରିବେ ସେ ବଡ଼ ଓଷା କରିଦେଲେ ମଧ୍ୟ କାର୍ତ୍ତିକର ପୁଣ୍ୟ।
ଏସବୁ ଜଗନ୍ନାଥଙ୍କ ପାଖେ ଏଇ ମାସଟା ରହିବି ବୋଲି ମୋର କଥା ଥିଲା। ପୁଅ କହିଲା, ବୋଉ ଯଦି ପେଲି ଦେବି, ପେଲା ଠେଲାରେ ପେଲି ହେଇଗଲେ ଯଦି ପଡ଼ିଯିବୁ, ଇଏ ଭାଙ୍ଗିଗଲେ ସରିଲା, ଆଉ ଉଠି ପାରିବୁନି। ଏସୁକୁ ପ୍ରଭୁକୁ ଯା ଦର୍ଶନ କରିକି
ପୁଅ ଠିକ କହିଲା। ଆଜି ଆସିଛନ୍ତି ଦର୍ଶନ କରିକି ଏ ବର୍ଷ ଯାଆନ୍ତୁ, ଆର ବର୍ଷ ଆସିକି ରହିକି କାର୍ତ୍ତିକ କରିବେ। ପୁଅ ଯୋଉଟା କହୁଛି ଠିକ କହିନି। ଭାଙ୍ଗିଗଲା ମାନେ ଏ ବୟସରେ ଯୋଡ଼ି ହେବା ପାଇଁ କଷ୍ଟ,
ଆଉ ଯୋଡ଼ି ହବନି ସାର୍, ଯୋଡ଼ି ହବନି, ଆଉ ଭାଙ୍ଗି
ତେଣୁ ଅନେକ ଯନ୍ତ୍ରଣା, ଅନେକ କଷ୍ଟ।
ବହୁତ କଷ୍ଟ ହବ। ହେଇଯିବୁ ପ୍ରଭୁ ଜଗାକୁ ଆଇଲି, ଦର୍ଶନ କଲି, ଖୁସିରେ ଯାଉଛି, ମୋତେ ବହୁତ ଖୁସି। ପୁଅ ଦୁଇଟି ମୋର ମାନେ ବହୁତ ମାନେ ଠାକୁର କିନ୍ତୁ ତାକୁ ଇଏ ଜଗନ୍ନାଥ ରଖିଦା ମୋ ପୁଅ।
ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ। ବିଶ୍ୱାସ ମୂଳେ ପ୍ରଭୁ, ଯେତେବେଳେ ବିଶ୍ୱାସର କଥା ଅଠେ ସେ ବିଶ୍ୱାସ ମୂଳରେ ପ୍ରଭୁ ରୁହନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଜଣେ ଅଛନ୍ତି, ଆସନ୍ତୁ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ମୋର ନାଁ ହେଉଛି ଇଏ ପଦ୍ମପୁର ବାଳା ପଣ୍ଡା, ପଣ୍ଡାଘର।
ପଣ୍ଡା ଘର କହିଲେ ବୁଝିଯିବେ, ପଦ୍ମପୁର ପଣ୍ଡା ଘର କହିଲେ ବୁଝିଯିବେ ନା ମା? ଆଉ ଟିକେ ଆଗକୁ ଆସିଲ। ହଁ, ଏଇଠି ଠିଆ ହୁଅନ୍ତୁ। କ'ଣ ହେଲା ଅନୁଭୂତି କହିବା ପାଇଁ? ଏ ଜାଣିଲେ କେମିତି ଇଏ ଅନୁଭୂତି କାର୍ଯ୍ୟକ୍ରମ?
ଆମେ ସବୁଦିନ ଟିଭି ଦେଖୁଛୁ, ଏ ଟିଭିରେ ଦେଖିକି ସବୁ ଦେଖୁଛୁ। ତାପରେ ଅନୁଭୂତି ଯେଉଁଟା ହେଇଛି, କେତେବେଳେ ଭଗବାନଙ୍କୁ ସବୁଦିନ କହୁଛୁ, ଆଉ ସାମ୍ନାରେ କହିବୁ ବୋଲିକି ଭଗବାନ ପାଖରେ ପ୍ରାର୍ଥନା।
ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଅନୁଭୂତି କହିବେ। କ'ଣ ଘଟଣା ହେଲା? ସିଧା ଠିଆ ହେଉନାହାନ୍ତି, ହାତ ତଳୁ କରିଦିଅନ୍ତୁ। ହଁ, କ'ଣ ହେଲା କହିଲେ?
ଆମର ଯେଉଁ ପଣ୍ଡା ବାବୁ ଯିଏ ମୋର ସ୍ୱାମୀ, ତାଙ୍କର ଦେହ ଖରାପ ଥିଲା, ଗୋଡ଼ ଅପରେସନ୍ ହେଲା। ହେଲା ବେଳକୁ ମୁଁ ଆଙ୍କୁ କହିଥିଲି ଯେ ଜଗନ୍ନାଥକୁ ଆମର ସବୁ ଆନ୍ଧ୍ରାରେ ସବୁ ହେଇଥିଲା, ଏଟା ମୁଁ ବୋଲିକି ଭୁବନେଶ୍ୱର ଯିବା, ସେଠିକି ତ ଜଗନ୍ନାଥ ପାଖ ଅଛନ୍ତି, ଆମ ଗୁଆରେ ଟିକେ ଶୁଣିବେ ବୋଲିକି କହିକି ଏଠି ଅପରେସନ୍ ହେଲା। କେଉଁଠି? ଇଏ ଭୁବନେଶ୍ୱର ଅମର ବୋଲିକି ସେ ହସ୍ପିଟାଲରେ ହେଲା ବେଳକୁ ମୁଁ ଜଗନ୍ନାଥକୁ କହିଥିଲି ଯେ ଏମିତି ପଣତ ପକେଇକି ଆଉ ଆମ ପଣ୍ଡା ବାବୁ ଯେତେବେଳେ ଚାଲିବେ 22 ପାଉସ ଟିକେ ଛୁଆଇଁ ଦେଇକି ଆଉ ଥରେ ଘରକୁ ଫେରିକି ଯିବୁ ବୋଲିକି। ସେମିତି ଅପରେସନ୍ ହେଇଗଲା, ତାଙ୍କେ ସବୁ ଚାଲିଲେ ସେଠିକା। ଏଠିକି ଆସିକି ମହାପ୍ରଭୁଙ୍କର ପାଉଛ ଚଢ଼ି ଚଢ଼ି ଭଗବାନଙ୍କୁ ଦର୍ଶନ କରିକି ଦୁଇ ଜଣ ଯାକ ଆମେ ଆମ ଘରକୁ ଗଲୁ। ବର୍ତ୍ତମାନ ପଣ୍ଡା ବାବୁ ଆମର ଚାଲୁବୁଲ ହେଉଛନ୍ତି, ଭଲ ଅଛନ୍ତି। ଯେତେବେଳେ ମୁଁ ଭଗବାନଙ୍କୁ ଯେଉଁ ପାଇଁ ଡାକୁଛି, ସେତେବେଳେ ମୋ ଗୁହାରି ଶୁଣିଛନ୍ତି। ଏବେ ମଧ୍ୟ ମାସେ ଆଇକିରି ରହିବା ପାରେ ମୋ ଦେହ କିଛି ଖରାପ। କାଲି ମୋର ବିପି ଲୋ ହେଇଯାଇଥିଲା, ମୁଁ ମହାପ୍ରଭୁ ଦର୍ଶନ କରିନି, ଖାଲି ପତିତପାବନ ଦର୍ଶନ କରିବି ବୋଲି ବହୁତ ମନ ମନରେ ଭାବୁଥିଲି। ସଞ୍ଜ ବେଳକୁ ଯାଇକି ଚେକଅପ୍ କଲା ବେଳକୁ ନାଇଁ, ବିପି ପୁରା ଲୋ ଅଛି, ତମେ କୁଆଡ଼େ ଯା ଆସ ହଉନ ବୋଲି କହିଥିଲେ। ଔଷଧ କିଣିବା କାହିଁକି ଭଗବାନ ମୋତେ ଦର୍ଶନ ଦେଇଥିଲେ। ଆସିଲି, ଯାଇକି ଦର୍ଶନ କରିବି ଆଉ ମୁଇଁ ସେଠି ପଡ଼ିଗଲି। ପଡ଼ିଯିବାରୁ ଆଉ ଗୋଟେ ମା ଥିଲେ, ଆମର ଭଉଣୀ ଆସିଛନ୍ତି ସାଙ୍ଗରେ, ତାଙ୍କେ ମୋତେ ପାଣି ଦେଲେ। ଆଉ ଥରେ ମୁଁ ଉଠି ପଡ଼ିଲି, ଭଗବାନ ଦର୍ଶନ କଲି। ଆଜି ମଧ୍ୟ ଗହଳିରେ ଯାଇକି ଭଗବାନଙ୍କୁ ଦର୍ଶନ କଲି। ଦର୍ଶନ କରିକି ଦିବ୍ୟ ଦର୍ଶନ ଭଗବାନ ଦେଲେ। ସେତିକି ପ୍ରାର୍ଥନା ମୋର।
କାର୍ତ୍ତିକ ମାସରେ ଆପଣ ଆସିଛନ୍ତି, କାର୍ତ୍ତିକ କରୁଛନ୍ତି ପୁରୀରେ, ଦିବ୍ୟ ଦର୍ଶନ ପାଇଁ ଜୀବନ ଯାଉ ପଛେ ମୁଁ ଦିବ୍ୟ ଦର୍ଶନ କରିବି। ନାଇଁ ମା, ଔଷଧ ଖାଉଛନ୍ତି, ବିପି ଔଷଧ ଖାଇବେ, ଔଷଧ ଖାଇକି ଦର୍ଶନ କରନ୍ତୁ, କିଛି ବାରଣ ନାହିଁ।
ଆଉ ଭଗବାନ ଦର୍ଶନ ଦେଲେ ଯେଉଁ ଏତେ ଗହଳିରେ ମଧ୍ୟ। ଆଉ ଗୋଟେ ଆମର ଯେଉଁ ଭାଇ ଗୋଟେ ଥିଲେ, ପୁରା ମୋତେ ଟେକି ଦେଇକି ଦର୍ଶନ କରେଇଦେଲେ, ମୁଁ ଦର୍ଶନ କଲି। ସେତିକି। ଜୟ ଜଗନ୍ନାଥ। ଯେତେବେଳେ ମୁଁ ଭଗବାନଙ୍କୁ ଡାକୁଛି, ସେତେବେଳେ ମୋର ଗୁହାରି ଭଗବାନ ଶୁଣିଛନ୍ତି। ଏମିତି ମା ମାନଙ୍କର ସମସ୍ତଙ୍କର ଗୁହାରି ଶୁଣନ୍ତୁ, ଆଉ ଏମିତି ସମସ୍ତଙ୍କୁ ଭକ୍ତମାନଙ୍କୁ
ପ୍ରକୃତରେ ଗୁହାରି ଶୁଣ ହେ ଭଗବାନ ନା, ଭଗବାନ ସିଏ କେବଳ ଗୁହାରି ସମସ୍ତଙ୍କର ଶୁଣିବେ। ଆପଣ ଯେତେବେଳେ କହିଲେଣି ଏତେ କଥା, ନିଜ କଥା କହିଲେ, ପଣ୍ଡାବାବୁଙ୍କ କଥା କହିଲେ, ଘର କଥା କହୁଛନ୍ତି, ପ୍ରକୃତରେ ଯେତେବେଳେ ଡାକିବା ପ୍ରଭୁଙ୍କୁ କିଭଳି କୋଉଭଳି ଭାବରେ ଡାକିଲେ ପ୍ରଭୁ ଶୁଣିବେ?
ଶୁଣିବେ। ଭାବ ଭକ୍ତିରେ ଆତଙ୍କ କାଳରେ ଡାକିଲେ ଭଗବାନ ରକ୍ଷା କରୁଛନ୍ତି। ସବୁଦିନ ଭଗବାନଙ୍କୁ ମୁଁ ସବୁ କଥାରେ ଭଗବାନଙ୍କୁ ମୋର ବିଶ୍ୱାସ, ଜୟ ଜଗନ୍ନାଥ ମୋର ବିଶ୍ୱାସ। ଯେତେବେଳେ ମୁଁ ଡାକୁଛି, ସେତେବେଳେ ଭଗବାନ ମୋ ଗୁହାରି ଶୁଣିଛନ୍ତି। ଆଉ ଯେତେବେଳେ ହେଲେ ମଧ୍ୟ ସମସ୍ତଙ୍କୁ ଏମିତି ଭଗବାନ ଉଦ୍ଧାର କରିକି ଦର୍ଶନ ଦେଇକି ଏମିତି କଷ୍ଟରେ ଆଜି ଯେପରି ମୁଇଁ ଗଲି, ମୋର ପରି ସମସ୍ତେ ଯାଇକି ଭଗବାନଙ୍କୁ ଦର୍ଶନ କରନ୍ତୁ। ଭଗବାନ ସମସ୍ତଙ୍କର ଆଶୀର୍ବାଦ ଭଗବାନ।
ପ୍ରକୃତରେ ଆତୁର ହେଇକି ଡାକିଲେ ଭଗବାନ ଶୁଣିବେ।
ଆତୁର ହେଇକି ଡାକିଲେ ଭଗବାନ, ଯେତେବେଳେ ଡାକିଛି ମୁଇଁ ଡାକୁଛନ୍ତି, ଆତୁର ହେଇକି ଶୁଣିଲେ ମଧ୍ୟ ଭଗବାନ ମୋର ଡାକ ଶୁଣିଛନ୍ତି। ମୁଁ ଯେତେବେଳେ ଡାକିଛି ସେତେବେଳେ ଭଗବାନ ମୋ ଡାକ ଶୁଣିଛନ୍ତି।
ଆପଣ ଯେତେବେଳେ କହୁଛନ୍ତି ନିଜେ ଦୃଢ଼ତାର ସହିତ, ମୁଁ ଯେତେବେଳେ ଆତୁର ହେଇକି ଡାକିଛି ପ୍ରଭୁ ଶୁଣିଛନ୍ତି। ଆପଣ କାର୍ତ୍ତିକ ସରିଯିବ, ଘରକୁ ଯିବେ, ପ୍ରଭୁ କେମିତି ଦେଖିବେ, ପ୍ରଭୁଙ୍କୁ କେମିତି ଦର୍ଶନ କରିବେ?
ହଁ, ଆଉ ମାସ ଯାକ ଏମିତି ସବୁଦିନ ଭଗବାନ ମୋତେ ଦର୍ଶନ ଦଉଥାନ୍ତୁ, ମାସଟା ରହିବି ବୋଲିକି ମୁଁ।
ଘରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି, ସବୁଦିନ ଦେଖୁଛି।
ଜୟ ଜଗନ୍ନାଥ ଟିଭି କହୁ କଣ ହସିଦେଲେ?
ହସିଦେଲି ମୋତେ ବୋଇଲେ ମୋତେ ହସି ଦେବାକୁ ମୋତେ ସବୁଦିନ ଦେଖୁଛି ଯେଉଁ ଭକ୍ତମାନେ ଯେଉଁ ଗହଳିରେ ଭଗବାନ ଦର୍ଶନ ଦେଉଛନ୍ତି, ଏଥିପାଇଁ ବୋଲିକି ମୋତେ ବଡ଼ ଖୁସି। ଯେଉଁ ଆଜି ମୁଇଁ ଯେଉଁ ଇଏରେ ଗଲି ଅବସ୍ଥାରେ ଭଲ ଯେଉଁ ଲୋକ ଭିଡ଼ରେ ମୋତେ ଭଗବାନ ଦିବ୍ୟ ଦର୍ଶନ ଦେଲେ, ସେଥିପାଇଁ ମୋତେ ଖୁସି। ଏମିତି ମା' ମାନେ ସମସ୍ତେ ଯାଆନ୍ତୁ, ଠେଲା ଫେଲା ନୁହଁ।
ଆପଣ ସେଇ ପ୍ରଭୁଙ୍କୁ ଦର୍ଶନ କରି ଖୁସିରେ ରୁହନ୍ତୁ, ଆପଣଙ୍କର ପରିବାର ସବୁ ଖୁସିରେ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଇଏ ହେଉଛି ସେଇ ପ୍ରଭୁଙ୍କର କ୍ଷେତ୍ର, ଇଏ ହେଉଛି ସେଇ ପ୍ରଭୁଙ୍କର ଲୀଳା। କେହି କହିବେନି ମୁଁ ଦୁଃଖରେ ଅଛି ବୋଲି। ଦୁଃଖୀଟି ଆସେ କହିବେ ମୁଁ ଅନେକ ଦୁଃଖ ତାର ଥିବ, ମୁଁ ମୋତେ ସୁଖରେ ରଖିଛନ୍ତି ମହାପ୍ରଭୁ। ଇଏ ହେଉଛି ମହାପ୍ରଭୁଙ୍କର ବୈଚିତ୍ରତା। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ଭଗବାନ ପଟ୍ଟନାୟକ।
ଭଗବାନ। ଭଗବାନ ବାବୁ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆକ୍ଚୁଆଲି ଆମର ଓଡ଼ିଶାବାସୀ ମୁଁ, କିନ୍ତୁ ମୁଁ ମୁମ୍ବାଇରେ ରହୁଛି, ବୁଝିଲେ।
ଓଡ଼ିଶାବାସୀ, ମୁମ୍ବାଇରେ ରହୁଛନ୍ତି। ହଁ, ରହିଛନ୍ତି ଏମିତି ଅନେକ ଯାଇକି କୁଆଡ଼େ। ଆପଣ ମୁମ୍ବାଇରେ, ଅନେକ କିଏ ଆମେରିକା, ଫରେନ୍ ଯାଇ ବିଦେଶରେ ରହୁଛନ୍ତି। ଆପଣ ତ ପାଖରେ ଅଛନ୍ତି। ଆଉ ହଉ
ହେଲା, ମୋର ଅନୁଭୂତି କଥା କହିବି ଆଜ୍ଞା।
ଯେ ହଁ, ଅନୁଭୂତି ତ କହିବେ, ଆପଣ ତ ଆସିଛନ୍ତି ଅନୁଭୂତି କହିବାକୁ, ଆମେ ସେଇତିକି ଅପେକ୍ଷା କରୁ। ହଉ, ଆପଣଙ୍କର ବ୍ୟାକୁଳତା ଅଛି, ଅନୁଭୂତି କହିବେ, କ'ଣ ଘଟିଲା କହିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏ ସହଯୋଗ କରୁଛନ୍ତି। ମୋର ଅନୁଭୂତି ମୁଁ କହୁଛି ଆଜ୍ଞା। ମୁଁ 2022ରେ ବହୁତ ବିମାର ଥିଲି। 22ରେ ସମସ୍ତେ କହିଲେ ଜଗନ୍ନାଥ ମନ୍ଦିରକୁ, କିନ୍ତୁ ମୁଁ କହିଲି ଯାହା ହେଲେ ମଧ୍ୟ ମୁଁ ଯିବି, ଭଗବାନଙ୍କୁ ଦର୍ଶନ କରିବି। ଏକାଦଶୀ ଦିନ ମୁଁ ହେଲେ ମଧ୍ୟ ଏତେ ଭିଡ଼ରେ ମଧ୍ୟ ମୁଁ ଆସିଲି। ଆସିଲା ପରେ ଆମର ସ୍ତ୍ରୀ ପଛରେ ଥିଲେ, ସିଏ ସମସ୍ତେ ହେଇକିରି ଭିଡ଼ା ଭିଡ଼ି କରିଦେଲେ ମୋତେ, ବୁଝିଲେ। କିନ୍ତୁ ଜଗନ୍ନାଥ ଏମିତି ଅଛନ୍ତି, ପାଣି ପାଣି ବୋଇଲେ ଭଗବାନ ପାଣି କୁଆଡ଼େ ଗୋଟେ ବଟଲ ମୋତେ ମିଳିଗଲା ହାତରେ, ବୁଝିଲ। ଏଇଟା ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି। ଭଗବାନଙ୍କୁ କୋଟି କୋଟି ପ୍ରଣାମ। ଏବେ ମୁଁ 3 ବର୍ଷ ହେଲା ହେଉଛି ସ୍ତ୍ରୀ ଆମର
ଯେ ଆପଣ ଯେଉଁ ଅନୁଭୂତିଟି କହିଲେ, ଚାବି ପକେଇଦେଲେ,
କ'ଣ
କ'ଣ ହେଇଥିଲା? ଦେହ ଅସୁସ୍ଥ ଥିଲା, ପରିବାର ଲୋକ ଚିନ୍ତିତ ଥିଲେ। ଆପଣ ଦେହଟି ଅସୁସ୍ଥ କ'ଣ ଥିଲା ସେଇଟା ଆମେ କେହି ବି ଜାଣିନାହାନ୍ତି ଏ ପର୍ଯ୍ୟନ୍ତ।
ମୁଁ କହି ଆଜ୍ଞା, ମୋର ଦୁଇଟି ଯାକ ଲଙ୍ଗସ୍ ଖରାପ ଥିଲା। ଲଙ୍ଗସ୍ ମାନେ ଗୋଟେ ହୋଲ୍ ମୋର ପୁରା ବନ୍ଦ ଥିଲା, ମୁଁ ସାହସ ନେଇପାରୁନଥିଲି। ଯେଉଁଟା ଚାରିଆଡ଼େ ଚିପିଦେଲେ ମୁଁ ସାହସ ନେଇପାରିଲିନି। ସେଇଠୁ ପାଣି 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 ଚିଲେଇଲି ମୁଁ। ସେଇଠୁ ଜଗନ୍ନାଥ କେଉଁଠୁ ପାଣିରେ ଯୋଗାଡ଼ କଲେ ସେ ଜଗନ୍ନାଥଙ୍କୁ ହିଁ ଜଣା। ଆମ ସ୍ତ୍ରୀ କାନ୍ଦି ପକେଇଲେ, ସେଇଟା ଆମେ ହେଲେ କାନ୍ଦିଦେଲୁ।
ବର୍ତ୍ତମାନ ଯେଉଁ ଲଞ୍ଚ ସମସ୍ୟା ଆପଣଙ୍କର ଅଛି ନା ଅପରେସନ?
ନା, 70% ଠିକ୍ ହେଲାଣି। ଆଉ ପ୍ରତିବର୍ଷ ମୁଁ ଆସୁଛି, ଆଉ ମାସ ସାରା ରହୁଛି କାର୍ତ୍ତିକ ମାସ।
75% ଭଲ ହେଇଗଲା।
ହଁ,
କେମିତି କ'ଣ କଲେ
କିଛି ଔଷଧ ପତ୍ର ତ ଆମେ ଖାଉଛନ୍ତି ନା ଆଜ୍ଞା। ଔଷଧ ପତ୍ର ବଡ଼ କଥା ନୁହେଁ, ଏ ପ୍ରଭୁଙ୍କର ଦୟା ଥିବାର ଅଛି ଯେ ଔଷଧ ପତ୍ର ଖାଇଲେ ନ ଖାଇଲେ, କିନ୍ତୁ ତାଙ୍କର ଦୟା ଯୋଗୁରୁ ଆଜ୍ଞା ମୁଁ ଏବେ ମଣିଷ ଅଛି।
ସେଇଟା ବଡ଼ କଥା। ଔଷଧ ତ ଖାଇବା, ଔଷଧ ସହିତ ବଡ଼ କଥା ନୁହେଁ, ପ୍ରଭୁଙ୍କ କୃପା ହେଉଛି ବଡ଼ କଥା।
କୃପା ହେଉଛି ବଡ଼ କଥା।
ଯଦି କୃପା ନଥିବ ଏମିତି ଅନେକ ଔଷଧ ଖାଇ ଖାଇ ଔଷଧ ଦୋକାନ ହେଇଯିବ ପଛେ ଭଲ ହବ।
ନାଇଁ ଆଜ୍ଞା। और ମୁଁ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆପଣମାନେ ସବୁବେଳେ ଏମାନଙ୍କର କଥା ଯେଉଁ ହୃଦୟରେ ଥିଲା ମୋର ସେଇଟା ଗଲା।
ଯେତେବେଳେ ଆପଣ ହୃଦୟର କଥାଟିଏ କହିଛନ୍ତି, ଆଉ ଜଣେ ହୃଦୟରେ ତାକୁ ରଖିଛନ୍ତି। ଆପଣ ଯେଉଁ ହୃଦୟର କଥାଟୁ କହିଲେ, କେବଳ ମରିବାରୁ ବଞ୍ଚିଛନ୍ତି ବୋଲି ହୃଦୟର କଥା ହେଇଗଲା।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ମୃତ୍ୟୁ ହେଇଥାନ୍ତା ତେବେ ଏ କଥା ଆସିନଥାନ୍ତା କି ପ୍ରଭୁ ନଥାନ୍ତେ।
ନାଇଁ ନାଇଁ, ତାଙ୍କର ଇଚ୍ଛା ଯେତେବେଳେ ଆମର ଅଛି ସେତେବେଳେ। କିନ୍ତୁ ଜଗନ୍ନାଥଙ୍କର ବହୁତ ବହୁତ ଆଜି ଏଥର କହୁଛି, ଆମର ସ୍ତ୍ରୀକି ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ପରେ 3ଟି ଯାକ ଆଙ୍ଗୁଠି ବ୍ରେକ୍ ହେଇଗଲା। ସମସ୍ତେ କହିଲେ ତମେ ଏ ବର୍ଷ ଯାଅନ। ମୁଁ ବୋଇଲି ପାଟୁ ପକେଇ ଦିଅ, ପାଟୁ ଖୋଲିଦେବା।
ସେଇ ପୁଣି ରହିଲେ।
ରହିଲେ।
ଶୁଣନ୍ତୁ, ଆପଣ ବଞ୍ଚିଗଲେ, ପୁଣି ଆଉ ଗୋଟେ ଘରକୁ ବିପଦ ଆସିଲା ସ୍ତ୍ରୀଙ୍କ ପାଇଁ।
ହଁ ହଁ,
ସେ ଦୁର୍ଘଟଣା କାହା ସହିତ କୋଉଠି କ'ଣ ହେଲା?
ଏରେ ଆମେ ଦୁଇ ଲୋକ ଯାହା ଯାଉଥିଲୁ, କିନ୍ତୁ ତାଙ୍କର ଆମର ଟାୟାର ଖରାପ ହେଲେ ମୁଁ କହିଲି ଚାଲି ଚାଲି ଯାଅ, ମୁଁ ଟିକେ ଟାୟାରଟା ଠିକ୍ କରି ଆସୁଛି। କିନ୍ତୁ ସେ ଗଲା ସମୟରେ ପଡ଼ିଗଲେ, ବୁଝିଲେ। ପଡ଼ିଲା ପରେ ତିନିଟି ଜାଗା ଆଙ୍ଗୁଠି ବ୍ରେକ୍ ହେଇଗଲା। ତାପରେ ପାଟୁ ପଡ଼ିଲା, 27 ତାରିଖ ଖୋଲା ହେଲା, ହେଲେ ମୋତେ ଗୋଡ଼ ଫୁଲିକିରି ଅଛି। ମୁଁ କହିଲି ଜଗନ୍ନାଥ ଅଛନ୍ତି, ଚାଲ ଯିବା। ବର୍ତ୍ତମାନ ସେ ସବୁବେଳେ ଆସିକିରି ଦର୍ଶନ କରିକିରି ଯାଉଛନ୍ତି, ବୁଝିଲ। ତାଙ୍କର ଉପବାସ ଅଛି, ମାସ ଯାକ କାର୍ତ୍ତିକ କରୁଛନ୍ତି, ମାତ୍ର ଏକଦମ ଭଲ ଅଛନ୍ତି ଏବେ। ସେଇ ତ ଜଗନ୍ନାଥଙ୍କର କୃପା।
ପ୍ରକୃତରେ ବିପଦ ବାଟରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ବିଶ୍ୱାସ ବାଟରେ।
ହଁ, ବହୁତ କୋଟି କୋଟି।
ଆପଣ କ'ଣ କରୁଛନ୍ତି ମୁମ୍ବାଇରେ?
ମୁମ୍ବାଇରେ ମୁଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ ଥିଲି। ହଁ, ରିଟାୟାର୍ଡ଼ ହେଇଯାଇଛି ଏବେ 2020ରେ। କିନ୍ତୁ ବର୍ତ୍ତମାନ ମୁଁ ବମ୍ବେ ଆଉ ଏ ଗାଁକୁ ଏମିତି ଯା ଆସ ଚାଲିଛି। ଆଉ ମୋର ସମସ୍ତେ ପରିବାର ଅଛନ୍ତି।
ଅବସର ପରେ ଆଉ ଗାଁକୁ ପଳେଇ ଆସିକି ଇଚ୍ଛା ହଉନି?
ନାଇଁ, ଆସୁଛି ଯାଉଛି, ଯେତେବେଳେ ଇଚ୍ଛା ହେବ ଆସୁଛି, ଜଗନ୍ନାଥ ଦର୍ଶନ କରିବାକୁ ଆସୁଛି। ଏବେ ଗୁଣ୍ଡିଚାରେ ହେଲେ ଏଥରେ ଆସିଥିଲି, ରଥଯାତ୍ରା ହେଲେ ଆସିଥିଲି।
ହଉ, ପର୍ବପର୍ବାଣୀରେ ଆସିବାକୁ ଇଚ୍ଛା ହଉଛି, ସେ ପ୍ରଭୁଙ୍କ ଦୟା ବି। ପୁରୀକି ଆସିବାଟା ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା। ଆପଣ ସେଠି ଯେତେବେଳେ ଥିଲେ ବି ଏଇଲେ ବି ଅଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ଆରେ ଜଗନ୍ନାଥ ସନ୍ଧ୍ୟାବେଳେ ସନ୍ଧ୍ୟା ଆରତୀ ଦେଖୁଛୁ, ଦିନ ଜାଗାରେ ଯେତେବେଳେ ସମୟ ହେବ ଆମେ ଦେଖୁଛୁ ଜୟ ଜଗନ୍ନାଥ ଟିଭି, ବୁଝିପାରିଲେ, ପରିବାର ସହ।
ନିଜ ଘରଟା ଓଡ଼ିଶାରେ କୋଉଠି?
ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଞ୍ଜିଳିକାଟୁ ଖଣ୍ଡରା, ଆମର ନିଜ ଗାଁ ଖଣ୍ଡରା।
ସେଇଆ ମୁଁ ଭାଷା ଆସୁଥିଲା ବ୍ରହ୍ମପୁରୀ ଭାଷା, ମୁଁ କହିଲି ଇଏ ନିଶ୍ଚିତ ଗଞ୍ଜାମ ହିଞ୍ଜିଳି କାଟୁ ପୁଣି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କର ଅନୁଭବର ଦିନ ସିଏ ବି କହିବେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଠିଆ ହୁଅନ୍ତୁ ଆଗ। ହଁ, କ'ଣ ଆପଣଙ୍କ ନାଁ କହିଲେ?
ମୋ ନାଁ ଆଜ୍ଞା ଦେବେନ୍ଦ୍ର ସାହୁ, ଗଞ୍ଜାମ ଜିଲ୍ଲାର ଦେବେନ୍ଦ୍ର ସାହୁ, ହିଞ୍ଜିଳିକାଟୁ ଗ୍ରାମ।
I, ଇଏ ବି ହିଞ୍ଜିଳି କାଟୁ, ଇଏ ବି ଗଞ୍ଜାମ ଆଜ୍ଞା, ଇଏ ହିଞ୍ଜିଳି କାଟୁ, ସିଏ ବି ହିଞ୍ଜିଳି କାଟୁ। ଆଁ, ଯାଉ ଭଲ। କ'ଣ ହେଲା ଆପଣ ଏତେ ବିବ୍ରତ ଅଛନ୍ତି, ଏତେ ଚିନ୍ତିତ?
2 ବର୍ଷ ତଳେ ଜଗନ୍ନାଥଙ୍କ ପାଖରେ ଆସି ମୁଁ ଗୁହାରି କରିଥିଲି ଯେ ପ୍ରଭୁ ମୋତେ ଏ ଧାମ ଦେଖେଇଲ, ଆଉ ତିନି ଧାମ ଦେଖ, ଆଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବି, ଏହା ହେଲା ମୋର କାର୍ଯ୍ୟ ଶେଷ। ତେଣୁ ମୁଁ ଏ କାର୍ଯ୍ୟ କରି 2 ବର୍ଷ ଭିତରେ ଦ୍ୱାଦଶ ଲିଙ୍ଗ ଦର୍ଶନ କଲି ଏବଂ ତିନି ଧାମ ମଧ୍ୟ ଦର୍ଶନ କଲି। ମୁଁ ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି, ସବୁ କାର୍ଯ୍ୟ ମୋର ସାଧନ ହୋଇଥିବାରୁ ଗୁହାରି ଜଣେଇଥିବାରୁ ମୋର ସର୍ବ ସବୁ ଉନ୍ନତି ହେଇଛି।
ସେଇ କଥା ଆପଣ ନିଜେ କହୁଛନ୍ତି, ଠିଆ ବି ହେଇପାରୁନି କାରଣ ଆପଣ ଭିନ୍ନକ୍ଷମ ଜଣେ ଦିବ୍ୟାଙ୍ଗ, ତଥାପି ମନୋବଳ କେତେ ପ୍ରଭୁ ଦେଇଛନ୍ତି, ଚାରି ଧାମ କରିକି ସବୁ ତୀର୍ଥ କରିକି।
ଅଛି ଜଗନ୍ନାଥ କୃପାରୁ ଆଜ୍ଞା ସବୁ ହେଇସାରିଛି। ଜଗନ୍ନାଥ କୃପାରୁ ଆଗ ମୋର ସଭ୍ୟ ସାଧନ ହେଇଛି ଏବଂ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି ଏବଂ ପୁନର୍ବାର ବର୍ଷକୁ ବର୍ଷ ମୁଁ ଆସିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ ଅଛି।
ଆଜ୍ଞା, ଆପଣ ଯେତେବେଳେ କହିଲେଣି ଚାରି ଧାମ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଛନ୍ତି, ମହାପୁଣ୍ୟ ଅର୍ଜନ କରିଛନ୍ତି,
ହଁ ଆଜ୍ଞା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି।
ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ସେଇ ଯୋଉ ଭକ୍ତଙ୍କର ଭକ୍ତିରେ ଆପଣ ଶୁଣୁଛନ୍ତି, ଅନୁଭୂତି କହୁଛନ୍ତି, ଆପଣ କ'ଣ ଆଜି ସ୍ଥିର କରିଛନ୍ତି ଗୋଟେ ଅନୁଭୂତି କହିବେ
ହଁ, ମୋର ଏଇଟା ଯେଉଁ ଦର୍ଶନ କଲି ଏବଂ ମୋର ଯେଉଁ ଶାରୀରିକ ବଳ ହେଲା ଏବଂ ଯେଉଁ ଉତ୍ସାହ ରହିଛି, ସେ ଜଗନ୍ନାଥ କୃପାରୁ ଯେଉଁ 2 ବର୍ଷ ତଳେ କହିଥିଲି ସବୁ କାର୍ଯ୍ୟ ସାଧନ ହେଇଥିବାରୁ ମୁଁ ବହୁତ ଆନନ୍ଦିତ ଅଛି ଏବଂ ପୁନର୍ବାର ବର୍ଷକୁ ବର୍ଷ ଶେଷ ଜୀବନ ପର୍ଯ୍ୟନ୍ତ ଆସିବି।
ଯୋଉଟା କି ଆପଣଙ୍କ ପାଇଁ, ସେଇଟା ଆପଣଙ୍କ ପାଇଁ କି ସେ କରିପାରିବାର ସମ୍ଭାବନା ନଥିଲା, କିନ୍ତୁ ଆପଣ କରିଦେଇଛନ୍ତି।
ହଁ, ଭଗବାନଙ୍କ ଜଗନ୍ନାଥ କୃପାରୁ ଜଣେଇଥିଲି 2 ବର୍ଷ ତଳେ, ଅତି ଗୁହାରି କରିଥିଲି।
ଆପଣ ଏଇ ଯୋଉ ଦିବ୍ୟାଙ୍ଗ ହେଲା, ଏଇ ଯୋଉ ଦିବ୍ୟାଙ୍ଗ କେବେଠୁ ଆପଣ ହେଲେ?
ମୁଁ ଆଜ୍ଞା ପିଲାବେଳୁ ପୋଲିଓ ଦ୍ୱାରା ଆକ୍ରାନ୍ତ, ସେଇ ହିସାବରେ ମୁଁ ପିଓ ଥିଲି, ବ୍ଲକର ପିଓ ଥିଲି, ରିଟାୟାର୍ଡ଼ ହେଇକି 3 ବର୍ଷ ହେଲା ଅଛି।
ଚାକିରି କରିଥିଲେ?
ହଁ, ଚାକିରି କରୁଥିଲି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଥିଲି ଗଞ୍ଜାମ ଜିଲ୍ଲାରେ।
ଯାହା ହଉ, ଆପଣ ଯେତେବେଳେ ଏତେ କଥା ଚିନ୍ତା କରିକି, ପ୍ରଭୁଙ୍କ କଥା ଚିନ୍ତା କରି ପ୍ରଭୁଙ୍କର କୃପା ପାଇଛନ୍ତି, ଦିବ୍ୟାଙ୍ଗ, ସେଇ ଦିବ୍ୟାଙ୍ଗ ହେଇ ମଧ୍ୟ ଅଫିସ କାର୍ଯ୍ୟ ସୁଚାରୁ ରୂପେ ତୁଲେଇଛନ୍ତି ପ୍ରଭୁଙ୍କ ଦୟାରୁ।
ହଁ, ନିଶ୍ଚିତ ପାଇଛି। 38 ବର୍ଷ ସୁଚାରୁ ରୂପେ ଚଲେଇକି 2 ବର୍ଷ ହେଲା ଏବେ ରହିଛି। 2 ବର୍ଷ ଭିତରେ ସବୁ କାର୍ଯ୍ୟ ସାଧନ ଜଗନ୍ନାଥ କୃପାରୁ ହେଇସାରିଛି। ଅଶେଷ ଅଶେଷ ଧନ୍ୟବାଦ ସେଥିପାଇଁ।
ଅବସର ନେଇଯାଇଛନ୍ତି, ଏଇଲେ କେବଳ ଜଗନ୍ନାଥଙ୍କର ଦର୍ଶନ ଭଜନ ଭିତରେ ଆପଣଙ୍କର ଦିନ ଯାଉଛି।
ହଁ, ନିଶ୍ଚିତ। ହଁ, ଏଇଭଳି କାର୍ଯ୍ୟ ଚାଲିଛି, ପ୍ରତିବର୍ଷ ଆସିବି ମଧ୍ୟ ଏହା ମଧ୍ୟ ନିଷ୍ପତ୍ତି କରିଛି, ଦର୍ଶନ କରିବି
ଯେ ନିଷ୍ପତ୍ତି ସିନା ଆପଣଙ୍କର,
ଜଗନ୍ନାଥ କୃପାରୁ ଆଗେ ଆସିବି।
ଚୂଡ଼ାନ୍ତ ସିଏ କରିବେ,
ହଁ, ସେ ଚୂଡ଼ାନ୍ତ ନିଷ୍ପତ୍ତି ତାଙ୍କର, ଜଗନ୍ନାଥଙ୍କର, ଜୟ ଜଗନ୍ନାଥଙ୍କର, ଆମର ନାହିଁ। ସିଏ ଆଗେ ଆଣିବେ।
ଆପଣଙ୍କ ନିଷ୍ପତ୍ତି ଇଏ ନୁହଁ।
ନାଇଁ, ମୋର ନିଷ୍ପତ୍ତି ନୁହଁ, ମୋର ଆଶା ରହିଛି।
ପ୍ରଭୁଙ୍କ ପ୍ରତି ଏଇ ଯୋଉ ସମର୍ପିତ ହେବା, କାହିଁକି ପ୍ରଭୁଙ୍କ ପ୍ରତି ଏତେ ସମର୍ପିତ ହେଇଗଲେ?
ମୁଁ ଗଞ୍ଜାମ ଜିଲ୍ଲାର ଆମର ଧାମ ହେଉଛି ଯେଉଁ ଶ୍ରୀ ଜଗନ୍ନାଥ ଧାମ, ଆମର ଶ୍ରୀକ୍ଷେତ୍ର ଧାମ ଏଇଟା, ଇଏ ହେଲା ମୁଖ୍ୟ ଆମର, ଏଇଟା ହେଲା ପରମ୍ପରା।
ସଦାବେଳେ ଭଗବାନଙ୍କ ପାଖରେ ରହି ଭଜନ କୀର୍ତ୍ତନରେ ଆପଣ ଦିନ କଟଉଛନ୍ତି, ତେଣୁକରି ଭଗବାନ ଆପଣଙ୍କର ଅଶେଷ କୃପା କରିଛନ୍ତି।
ହଁ
ସବୁ ତ ଧାମ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଦେଲେ, ଆଉ ଇଚ୍ଛା କ'ଣ ଅଛି?
ହଁ, ସବୁ ଦର୍ଶନ ଆହୁରି ଇଚ୍ଛା ହେଉଛି ଶେଷ ଜୀବନ ଆହୁରି ବୁଲିବି, ଦେଖିବି, କରିବି। ଏ ମୋର ଶେଷ ନିଷ୍ପତ୍ତି ଅଛି। ବହୁତ ଦର୍ଶନୀୟ ସ୍ଥାନ ଦେଖିବି, ଯେଉଁଟାକି ଦେବାଳୟ ସ୍ଥାନ।
ହଉ, ସବୁ ଦେବତାଙ୍କର ଦର୍ଶନ କରିବା ପାଇଁ ଯେଉଁ ମନରେ ସଂକଳ୍ପ ନେଇଛନ୍ତି, ମହାପ୍ରଭୁ ନିଶ୍ଚିତ ସ୍ୱୀକୃତ ଦେବେ।
ହଁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଅନେକ ଭକ୍ତ ତାଙ୍କର ଏଇଭଳି ଦୃଢ଼ ମନୋବଳକୁ ନେଇ, ଦୃଢ଼ ସଂକଳ୍ପକୁ ନେଇ ସେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ କରିଥାନ୍ତି କେବଳ ମହାପ୍ରଭୁଙ୍କର କୃପାରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ବି ମଧ୍ୟ ପ୍ରଭୁଙ୍କ ପାଇଁ ଆସିଛନ୍ତି ପୁରୀ, ପ୍ରଭୁଙ୍କ ପାଖରେ ମଧ୍ୟ ସମର୍ପିତ ହେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଜୟ।
ନା ଟିକେ କହିଲେ ଆପଣଙ୍କର?
ମୋ ନାଁ କାଳିଆ, ମୁଁ କେଉଁଝରରୁ ଘଟଗାଁ ପାଖରୁ ଆସିଛି, ମାଆଙ୍କ ପାଖରୁ।
ଖାଲି କାଳିଆ ଡାକନ୍ତି? ଡାକୁଥିବେ କାଳିଆ କାଗଜପତ୍ରରେ?
ଆଜ୍ଞା। ଅଜିତେଶ ଜେନା।
ହଁ, ଅଦିତେଶ ଜେନା ନାଇଁ?
କିନ୍ତୁ ମୋତେ ଅଜିତେଶ ଜେନା ଠାରୁ କାଳିଆ ନାମ ବହୁତ ଭଲ ଲାଗେ।
ହଉ ହଉ, କ'ଣ କହିବେ ଆଜି ଯେତେବେଳେ ଆପଣ ପୁରୀ ଆସିଛନ୍ତି, ଆଉ କିଏ ସବୁ ପରିବାର ଭିତରେ କିଏ ଆସିଛି?
ନାଇଁ, ମୁଁ ଆସନ୍ତାକାଲି ଆସିଛି, ରାତିରେ ଆସି ପହଞ୍ଚିଲି। ପ୍ରଭୁଙ୍କ ବିଷୟରେ କହିବାକୁ ମୁଁ ଚାହୁଁଛି, ଜୟ ଜଗନ୍ନାଥ କୁହନ୍ତୁ, ଆନନ୍ଦରେ ରୁହନ୍ତୁ। ମହାପ୍ରଭୁ ହେଲେ ଅନୁଭବର ଠାକୁର, ତାଙ୍କୁ ହିଁ କେବଳ ଅନୁଭବ କରିହେବ।
ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, ତାଙ୍କୁ ଅନୁଭବ କରିବା। ଆପଣଙ୍କର ଅନୁଭୂତି କହିଲେ, ଯେଉଁ ଅନୁଭବ କରିଛନ୍ତି ସେ ଅନୁଭୂତି କ'ଣ ଥିଲା?
ନିଶ୍ଚିତ ବହୁତ ବଢ଼ିଆ ନିଶ୍ଚିତ ଅନୁଭୂତି କହୁଛି। ମୋ ଘରୁ ଆସିଲା ଦିନ ମୋ ପାଖରେ 400 କି 500 ଟଙ୍କା ଥିଲା। ମୁଁ ଭୁବନେଶ୍ୱର ଆସିକି ପହଞ୍ଚିଲା ପରେ ବାବା ଲିଙ୍ଗରାଜଙ୍କୁ କାଲି ସୋମବାର ଦର୍ଶନ କଲି। କିନ୍ତୁ ମୋର ଜଣେ ଅତି ନିବିଡ଼ ସମ୍ପର୍କୀୟ ଆତ୍ମୀୟତା ମାମୁଁ ବୋଲି ଜଣେ ମୋର ଅଛନ୍ତି, ତାଙ୍କୁ ଥରେ ଏମିତି ଫୋନ୍ କରିଥିଲି ଗୋଟେ ଅସୁବିଧା ପାଇଁ। ସେ ସଡ଼ନଲି ମୋତେ କହିଲେ, ଭଣଜା ତୁ ଆସିକି ପହଞ୍ଚିବୁ। ଆଉ ମୁଁ ପହଞ୍ଚିଲି। ତ ଇଏ ଦେଖନ୍ତୁ, ଯେହେତୁ ମୋ ମାଲିକ, ସିଏ ମାଲିକ ବିଷୟରେ ମୋତେ ମାଲିକ ସବୁବେଳେ ବିଡ଼ା ଦିଅନ୍ତି। ଆଉ ଏଇଆ କହିବି, ଆଉ ମହାପ୍ରଭୁ ଯେତେବେଳେ ଦେଇଛନ୍ତି ତାଙ୍କ ନ କହିଲେ ମୋତେ ବି ଗୋଟେ ଭଲ ଲାଗିବନି ତାଙ୍କ କ୍ଷେତ୍ର ଏମିତି। ଆଉ ମହାପ୍ରଭୁ ଆଉ
ଯେ କ'ଣ ଅନୁଭୂତି? ହାତ ଠିଆ ହୁଅନ୍ତୁ ସିଧା ଏମିତି। ହଁ, ଯେଉଁ ଅନୁଭୂତି କଥା, ଯେଉଁ କ'ଣ ପାଇଁ ଏମିତି ବିପଦ ହେଲା, କ'ଣ ପାଇଁ ପ୍ରଭୁଙ୍କୁ ଡାକିଲେ, ସେ ଦିନ କ'ଣ ଥିଲା ସେଠି କହିଲେ?
ସେଇଟା ହେଲା କ'ଣ, ସେଇଟା ପାଖାପାଖି ବର୍ଷେ ହେଇଗଲାଣି। ମୁଁ ଥରେ ଆସିଥିଲି ଏଇଠିକି ପ୍ରଭୁଙ୍କ ପାଖକୁ। ଆସିଲା ପରେ ମୁଁ ଗଲାବେଳେ ବାଟମଙ୍ଗଳାଙ୍କ ଦର୍ଶନ କରିକି ଗଲାପରେ ବୀରଗୋବିନ୍ଦପୁର ପାଖରେ ଗୋଟେ ପିଲା ମୋତେ ଗାଡ଼ିର ଲିଫ୍ଟ ମାଗିଲା। ମୁଁ ତାକୁ ଲିଫ୍ଟ ଦେଲି, କିନ୍ତୁ ମୁଁ ତାକୁ ଚିହ୍ନି ନାହିଁ କି ଜାଣି ନାହିଁ। ସେ ମାନେ ଗୋଟେ ଫିଟଫାଟ ହେଇକି ଗୋଟେ ଭଲ ଲୋକ ଭଳିଆ ପିଲାଟା ଛିଡ଼ା ହେଇଛି। ଆଉ ମୁଁ ତାକୁ ସଡ଼ନଲି କିଛି ବାଟ ଗଲା ପରେ ଅଟକି ଦେଲି। ସେ ଡାଇରେକ୍ଟ ଆସିଲା, ମୋ ଗାଡ଼ିରେ ବସି ପଡ଼ିଲା। ମୁଁ ଆଉ ତା ଫେସ୍ ଲକ୍ଷ୍ୟ କରିନାହିଁ, ମୁଁ ହେଲମେଟ୍ ଲଗେଇଥିଲି ସେ ସମୟରେ। କିଛି ବାଟ ଗଲା ପରେ ସେ ଗୋଟେ ଆତ୍ମୀୟତା ଭାବିକି ମୋର ଗୋଟେ ଘର ପରିଚୟ ସବୁ ପଚାରିଲା। ମୁଁ ତାକୁ ସବୁ ଜିନିଷଟା କହିଲି। କିନ୍ତୁ ସିଏ କିନ୍ତୁ ଆକ୍ଚୁଆଲ ପଛରେ ପାଣି ପାଇଁ କହିକି ଗାଡ଼ି ଗଲାବେଳେ କିଛି ବାଟ କହିଲା, ଭାଇ ଟିକେ ପାଣି ପିଇବା କହିକି ଗାଡ଼ିର ଚାବିଟା ଲାଗିଛି, ମୁଁ ଯାଇଛି ପାଣି ପାଇଁ, ସିଏ ଗାଡ଼ିଟା ନେଇକି ପଳେଇଗଲା। ତେଣୁକରି ଗାଡ଼ିଟା ଯେତେବେଳେ ନେଇକି ପଳେଇଗଲା, କିନ୍ତୁ ମହାପ୍ରଭୁଙ୍କର ଅପାର କରୁଣା, ସିଏ କିନ୍ତୁ ବାଟରେ ଗଲା ଭିତରେ ମୋ ମୋବାଇଲର ତା ଇନଷ୍ଟାଗ୍ରାମରେ ତା ଆଇଡ଼ିଟାକୁ ସର୍ଚ୍ଚ କରିଦେଇଥିଲା, କାହ୍ନା ପ୍ରଧାନ ବୋଲି। ସେଇଟା ଯେତେବେଳେ ସର୍ଚ୍ଚ କରିଦେଇଥିଲା, ମୋ ଗାଡ଼ି ଯେତେବେଳେ ନେଇକି ପଳେଇଲା, ମୁଁ ସେଇଠୁ କାନ୍ଦୁଣୁ ମାନ୍ଦୁଣୁ ହେଲି। ମହାପ୍ରଭୁଙ୍କୁ ବାରମ୍ବାର ସ୍ମରଣ କଲି, ମା ତାରିଣୀଙ୍କୁ ସ୍ମରଣ କଲି। ସେଇଠୁ ତାଙ୍କୁ ଯେଉଁ ପିଲାଟା ଗାଡ଼ି ନେଇଥିଲା, ଯେଉଁ ମୋବାଇଲର ଫଟୋ ଥିଲା, ମୁଁ ସଡ଼ନଲି ସେ ମୋବାଇଲର ସେ ଫଟୋଟାକୁ ପିଲାଟାକୁ ଦେଖେଇଦେଲି। ଦେଖେଇଦେଲି ଯେତେବେଳେ ସେ ତାଙ୍କ ଗାଁ ପିଲା କହିଲେ ଯେ ଏଇଟା ଗୋଟେ ଚୋରଟା, ଡକାୟତଟା ବୋଲି, ଭାଇ ତୁମକୁ ସେ ଠକେଇଦେଲା ଆଉ ତୁମକୁ ନେଇଗଲା ଆଉ ତୁମ ଗାଡ଼ି। ଆଉ ନେଲା ପରେ ତାପରେ ତାଙ୍କ ଗାଁ ଲୋକ ମୋତେ ତାଙ୍କ ଗାଁରେ ମୋତେ ରଖିଲେ ବହୁତ ଦିନ, 7-8 ଦିନ ଭଳିଆ ରଖିଲେ, ପୁଅ ଭଳିଆ କରିକି ଖାଇବା ପିଇବାକୁ ଦେଲେ। କିନ୍ତୁ ସେ ଗାଡ଼ି ନେଇକି ଏପର୍ଯ୍ୟନ୍ତ ପଳେଇଛି, ଆଉ ଆସିନାହିଁ। ଆଉ
ଗାଡ଼ି ଏପର୍ଯ୍ୟନ୍ତ ମିଳିନାହିଁ, ଲୋକ ଠାବ ହେଇଗଲା କିନ୍ତୁ ଗାଡ଼ି ଠାବ ହଉନି।
ନାଇଁ, ମିଳୁନାହିଁ ଗାଡ଼ି।
କେତେ ବର୍ଷ ତଳର ଇଏ ଘଟଣା?
ଏଇ ରିସେଣ୍ଟ ବର୍ଷେ ହେବ ଆଜ୍ଞା।
ହଁ, ବର୍ଷ ଭିତରେ ସେ କଥା ଭୁଲି ଯାଇଛନ୍ତି ନା ମନରେ ରଖିଛନ୍ତି ମୋ ଗାଡ଼ି ମିଳିବ?
ନାହିଁ, ଭୁଲି ନାହିଁ, କାହିଁକି ନା ଗାଡ଼ିଟା ମୋର ଯେହେତୁ ମୋ ନାଁରେ ପ୍ରଥମ କିଣିଥିଲି, ବାବା ଲିଙ୍ଗରାଜଙ୍କ ପାଖରେ ପୂଜା କରିଥିଲି, ଆଉ ମହାପ୍ରଭୁଙ୍କ ପାଖକୁ ବି ସେ ଗାଡ଼ି ବାରମ୍ବାର ଆସିଛି। ଆଉ ଏଇ ଜାଗାରେ ବି ମୋ ଗାଡ଼ି ରୁହେ, ବୁଲିକି ଯାଇଛି। କିନ୍ତୁ କ'ଣ ମହାପ୍ରଭୁଙ୍କର ନିର୍ଦ୍ଦେଶ ମୋ ପ୍ରତି ଥିଲା, ତାକୁ ତ ମୋତେ ମାନିବାକୁ ପଡ଼ିବ। କିନ୍ତୁ ମହାପ୍ରଭୁଙ୍କର ଅଶେଷ କୃପା ମୋ ଉପରେ ରହିଛି। ଆଉ
ଯିଏ ନିର୍ଦ୍ଦେଶକୁ ସ୍ୱୀକାର କରେ ସେ କୃପାକୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣ ପ୍ରଭୁଙ୍କର ଯାହା ଯାହା ଆପଣଙ୍କର ଘଟିଯାଏ ତାହା ପ୍ରଭୁଙ୍କର ଆଦେଶ ବୋଲି ଆପଣ ସ୍ୱୀକାର କରନ୍ତି।
ନିଶ୍ଚିତ ନିଶ୍ଚିତ ତାଙ୍କ ଇଚ୍ଛା, ମୁଁ ଭାବିନି ତାଙ୍କ ଇଚ୍ଛା ଯେଉଁଟା ମାନେ ନେଗେଟିଭ୍ ଭଳିଆ ଆସେ କି କ'ଣ ହୁଏ, ମୁଁ ଅନୁଭବ କରେ ଯେ ଏଇଟା କାହିଁକି ହେଉନାହିଁ କ'ଣ, ସେଇଟା ମୁଁ ଭାବେ ଯେ ଏଇଟା ମହାପ୍ରଭୁଙ୍କର ଇଚ୍ଛା, ଯେହେତୁ ସେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କ ଇଚ୍ଛା ହିଁ ମୁଁ ମାନିବାକୁ ପଡ଼ିବ। କାହିଁକିନା
ନେଗେଟିଭ କେମିତି ଆସିଛି କେବେ?
ଏଇ ଯେମିତି ଗାଡ଼ିଟା ଗୋଟେ ସଡନଲି ମହାପ୍ରଭୁଙ୍କୁ ଦର୍ଶନ କରି
ସେ ତ ଗୋଟିଏ ଗାଡ଼ି କଥା, ଆଉ ଜୀବନରେ ଏମିତି ନେଗେଟିଭ ସମସ୍ୟା କେବେ ଆପଣ ସମ୍ମୁଖୀନ ହେଇଛନ୍ତି?
ନେଗେଟିଭ୍ ସମସ୍ୟା କ'ଣ, ଗୋଟେ ପଇସା ମୁଁ ଅର୍ଜେଣ୍ଟରେ ଆବଶ୍ୟକ କରୁଥିବି 10,000 20,000 ଟଙ୍କା,
ସେ ସମୟରେ ବି ପ୍ରଭୁ ଆପଣଙ୍କୁ କେହି ନା କେହି କାହା ମାଧ୍ୟମରେ ଆପଣ ଦେଇଛନ୍ତି।
ନିଶ୍ଚିତ ନିଶ୍ଚିତ 10 20 ନହେଲେ ବି ଯାହା
ଆପଣ ଯେତେବେଳେ ଘରେ ରୁହନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ କେତେ ଖୋଜନ୍ତି?
ଆଜ୍ଞା। ବହୁତ ବଢ଼ିଆ କଥା କହିଲେ। ଯେତେବେଳେ ନୂଆ ଜୟ ଜଗନ୍ନାଥ ଟିଭି ପେଜ୍ ଆରମ୍ଭ ହେଲା, ସେତେବେଳେ ଫେସବୁକ୍ରେ ବହୁତ ଲୋକ ନଥିଲେ, 10-15 ଜଣ ଲାଇକ୍ ଭଳିଆ କରିଥିଲେ ପେଜ୍କୁ। କିନ୍ତୁ ସେ ସମୟରୁ ମହାପ୍ରଭୁ ମୋ ଆଗରେ ଅଛନ୍ତି, ପଛରେ ଅଛନ୍ତି, ମୁଁ ସେବେଠାରୁ ଜୟ ଜଗନ୍ନାଥ ଟିଭି ଦେଖି ଆସୁଛି। ଆମ ଟିଭିରେ ଚାଲେ ନାହିଁ, କିନ୍ତୁ ମୋ ଫେସବୁକ୍ରେ ମୁଁ ସବୁବେଳେ ଲାଇଭ୍ ପେଜ୍ର ସି ଫାଷ୍ଟରେ କରି ରଖିଛି। ଯେଉଁଟା ବେଶୀ ମୋତେ ଅନୁଭୂତିଟାକୁ ଭ୍ୟୁଜ୍ ଯାଏ, ଯେଉଁ ଅନୁଭୂତିଟା ଲୋକ କୁହନ୍ତି ମାନେ ଲୋମ ଟାଙ୍କୁରା ଭଳିଆ ଇଏଟା, ସେଇଟାକୁ ମୁଁ ବିଶେଷ କରି ସେଇ ମାନେ ଅନୁଭୂତିଟାକୁ ମୁଁ ବେଶୀ ବାରମ୍ବାର ଜୟ ଜଗନ୍ନାଥ ଟିଭିର ଦେଖେ। ଆଉ ମହାପ୍ରଭୁ
ଆପଣ ଲୋମଟାଙ୍କୁରା ଅନୁଭୂତି ଦେଖନ୍ତି, ମୁଁ ଭାବିଥିଲି ବୋଧେ ଆପଣ ସେ ଲୋମଟାଙ୍କୁରା ଗୋଟେ ଅନୁଭୂତି କହିବେ, କିନ୍ତୁ ଟିକିଏ କମ୍ ହେଇଗଲା।
ବହୁତ ଦେଖେ।
ନାଇଁ, ସେମିତି କିଛି ଘଟିନି ଆପଣଙ୍କର, ଲୋମଟାଙ୍କୁରା କହିବେ କେମିତି?
ନା ସେଟା ନା ମହାପ୍ରଭୁ କିନ୍ତୁ ସବୁବେଳେ ମହାପ୍ରଭୁଙ୍କ ଏମିତି ଘଟେ ନାହିଁ, କାରଣ କାହିଁକିନା ମହାପ୍ରଭୁଙ୍କର ତୁଳସୀ ମୁଁ ସବୁବେଳେ ମୋ ପାକିରେ ରଖିଥାଏ।
ସେମିତି ମହାପ୍ରଭୁଙ୍କର ତୁଳସୀ ପାକେଟରେ ଥାଉ, ବିପଦ ମୁକ୍ତ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ପ୍ରଭୁଙ୍କୁ ସଦାବେଳେ ଚିନ୍ତା କରୁଥାନ୍ତୁ। ଏଇ ହେଉଛି ଆପଣଙ୍କ ପାଇଁ କି ମଣିଷ ଜୀବନର ସାର୍ଥକତା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ମାଙ୍କୁ। ଆସ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବଳରାମପୁର କେନ୍ଦ୍ରାପଡ଼ା।
ଆଙ୍କ ନାଁ ହେଉଛି ବଳରାମପୁର କେନ୍ଦ୍ରାପଡ଼ା। ଆପଣଙ୍କର ଗାଁ?
ଆମ ଘର
ଓହୋ, ମୁଁ ଭାବିଲି ନାଁଟା କଥା କହିଲେ।
ଲକ୍ଷ୍ମୀପ୍ରିୟା ଦାସ।
ଆଁ,
ନା ଲକ୍ଷ୍ମୀପ୍ରିୟା ଦାସ।
ଓ, ନାଁ ଜାଗାରେ ଗାଁ, ଗାଁ ଜାଗାରେ ନାଁ।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଦାସ।
ହଁ,
ଆମ ଘର କେନ୍ଦ୍ରାପଡ଼ା ବଳରାମପୁର।
କେନ୍ଦ୍ରାପଡ଼ା। ଆଉ ଟିକେ ଏଇଠିକି ଆସିଲେ, କେନ୍ଦ୍ରାପଡ଼ିଆ ବାସୀ। କେନ୍ଦ୍ରାପଡ଼ାରେ କାହାକୁ ଦର୍ଶନ କରିବାକୁ ସମସ୍ତେ ଯାଆନ୍ତି?
ବଳଦେବ ବଡ଼ ଠାକୁର ତୁଳସୀ କ୍ଷେତ୍ର ଅଛି। ତାଙ୍କ ଜଗନ୍ନାଥ ବଡ଼ ଭାଇ ବଳଦେବ ଅଛନ୍ତି।
ଜଗନ୍ନାଥଙ୍କର ବଡ଼ ଭାଇ ସିଏ ନାଇଁ ମ?
ହଁ ହଁ।
ଆପଣ କେମିତି ଜାଣିଲେ?
ଆମର ତ ଏଠୁ ଜଗନ୍ନାଥ ଦର୍ଶନ କରି ଗଲେ କହିବେ ସାନ ଭାଇକି ଦର୍ଶନ କଲେ ତାଙ୍କ ବଡ଼ ଭାଇ ଏଠି ଅଛି ତୁଳସୀ କ୍ଷେତ୍ର, ତମେ ଯାଅ ଦର୍ଶନ କରି। ଆମେ ଯାଇ ବଡ଼ ଭାଇକି ଦର୍ଶନ କରିକି ଆସୁ।
ହଁ ହଉ, ଇଏ ବି ଥାଏ, ପରମ୍ପରା ଥାଏ, ଭାବ ଥାଏ ଯେ ବଡ଼ ଭାଇ ସାନ ଭାଇକି ଦର୍ଶନ କଲେ ଯେ ଅନୁଭୂତିଟିଏ କ'ଣ ପାଇଁ ସାନ ଭାଇ ଜାଗାରେ ଅନୁଭୂତିଟିଏ କହିବେ?
ମୁଁ ତ ସେମିତି କିଛି ବିଶେଷ ଜାଣିନି। ମୁଁ ତ ଠାକୁର ଜଗନ୍ନାଥ ମୋ ସବୁବେଳେ ସାହା ଅଛନ୍ତି।
ଜଗନ୍ନାଥ ସାହା ଅଛନ୍ତି, ସେଇଟା ବଡ଼ ବିଶ୍ୱାସ। ଆପଣଙ୍କର ନିଜ ଅନୁଭୂତି କହିଲେ, ଯେଉଁ ଆସିଛନ୍ତି ଅନୁଭୂତିଟିଏ କହିବେ, କ'ଣ ଅନୁଭୂତି କହିବେ?
ମୋ ଜଇଁ ଦେହରେ ଭଲ ନାହିଁ, ଆଉ ଆକ୍ସିଡେଣ୍ଟ ହେଇଥିଲା, ଆଇସି 15 ଦିନ ହୋସ ଆସିଲା, ଆଉ 4 ମାସ ଆଇସିରେ ରହିଲା। ଆଉ ଆଜି ଯାକେ ମାନେ ଉଠୁନାହାନ୍ତି, ବସୁନାହାନ୍ତି, ଚାଲୁନାହାନ୍ତି। ଆଉ ଗୋଟିଏ ପୁଅ 7 ବର୍ଷର, ଗୋଟିଏ ପୁଅ କାର୍ତ୍ତିକ ପୂର୍ଣ୍ଣିମା ଦିନ ବର୍ଷକର ହେବ। ଆଉ ମୁଁ ଜୟ ଜଗନ୍ନାଥ କତିକି ମାନସିକ।
ଯେତେବେଳେ ଜ୍ୱାଇଁଙ୍କ କଥା କହୁଛନ୍ତି, ଦୁର୍ଘଟଣା ସମସ୍ୟା ବିପଦ, ବର୍ତ୍ତମାନ ଭାଇ ସେ ଘରେ ରହିଛନ୍ତି, ଉଠି ନାହାନ୍ତି, ବଡ଼ ଦୁଃଖର କଥା। କାହା ସହିତ ଏମିତି କୁଆଡ଼େ ଯାଉଥିଲେ ଦୁର୍ଘଟଣା ହେଲା?
ତାଙ୍କର ମଇଁଷି ବି ଗାଈ ଥିଲା, ତାଙ୍କର କ୍ଷୀର ବେପାର କରନ୍ତି, ପନିର କରନ୍ତି। ବେପାରକୁ ଆଇଥିଲେ ଚାନ୍ଦଳ ବଜାରକୁ, ବାଲିଆ ବଜାରକୁ ଦେବାକୁ। ସେ ଫେରୁଥିଲେ, ଗାଡ଼ି ବାଡ଼େଇ ହେଲା, ବାଇକ୍ରେ ଯାଉଥିଲେ, ଘରକୁ ଫେରୁଥିଲେ, ଗୋଟାଏ ଖଣ୍ଡେ ବେଳ ହେବ। ସେଇଠୁ ଏ ଉଠୁନା, ମୁଁ ଠାକୁରଙ୍କୁ ଡାକିକିରି ଗଲି, ଓଳି ଖେଇକି ମୁଣ୍ଡ ବାଡ଼େଇ ମୁଁ କହିଲି ଯଦି ତମ ଜଇଁ ଦିଅ ଭଲ କରିଦିଅ, ତାହେଲେ ଜଇଁ ତମ କତିକି ଆସିକିରି ଆଉ ନୀଳ ଏ ଯେଉଁ ବାନା ମାନସିକ କରି ଯାଉଛି, ସେ ଦେବେ, ଠାକୁର କତିରେ ବନ୍ଧା ହେବ। ଆଉ ଠାକୁର ଜୟ ଜଗନ୍ନାଥ ମୋ ବିଶ୍ୱାସ, ଯେତେବେଳେ ମୁଁ ଡାକିଛି ଠାକୁର ମୋ ବିପଦରେ ଠିଆ ହୁଅନ୍ତି, ସାହା ହୁଅନ୍ତି।
ଠାକୁର ବିପଦରେ ଠିଆ ହେବା ଠାକୁର ହେଉଛନ୍ତି ଜଗନ୍ନାଥ। ତେଣୁ ଜ୍ୱାଇଁଙ୍କର ଏ ବିପଦ ଅଛି। ଜ୍ୱାଇଁ ବର୍ତ୍ତମାନ ଘରେ ନା ମେଡ଼ିକାଲରେ?
ଘରେ ଅଛି, ଆଉ ସେ ଭଲ ହେଉନି ବୋଲିକି ନେବେ।
କ'ଣ ଏମିତି ହେଇଛି ଯେ ଭଲ ହଉନି?
ଭଲ ହେଉନି। ସେ ଯେତେବେଳେ ହୋସ ଆସିଲା, ସେ ସବୁ ଅକ୍ସିଜେନ୍ ସବୁ ନାଗିଥିଲା ଦେହରେ, ସେ ସବୁ କଡ଼ାକଡ଼ି କଲା, ତାକୁ ବାନ୍ଧି ପକେଇଲେ। ଯଦି ଆଇସିରେ ବାନ୍ଧି ପକେଇଲେ, ତା ଗୋଡ଼ ହାତ ଅଚଳ ହେଇଯାଇଛି। ତାକୁ ନେବେ କଟକ ମଙ୍ଗଳବାର ଦିନ, କାଲିକି ଆଜି ନେବେ। ସେ ଫିଜିକାଲ ହେବ କଟକ ଔଷଧପୁର ମେଡ଼ିକାଲରେ। ସେ ଯେତେ ଦିନ ଆଗେ ଫିଜିକାଲରେ ଚାଲି ନ ବୁଲିଛନ୍ତି, ସେତେବେଳେ ସେଠି ରହିବେ 3 ମାସ ହଉ 4 ମାସ ଯାହା ହଉ ସେଠି ରହିବେ। ଆଉ
3-4 ମାସ ପର୍ଯ୍ୟନ୍ତ ଏକଥା ମଧ୍ୟ ଆପଣ ସେଇ ଦୁଃଖକୁ ଜଣେଇବା ପାଇଁ କାଳିଆ ପାଖକୁ ଆସିଛନ୍ତି।
ହଁ ହଁ
ବିଶ୍ୱାସ ଅଛି ଜ୍ୱାଇଁ କଥା କହିଲେ।
ହଁ, ଠାକୁର ନିଶ୍ଚିନ୍ତ ଭଲ କରିବେ, ନିଶ୍ଚିନ୍ତ। ଠାକୁର ପୁରା ମୋର ବିଶ୍ୱାସ, ଠାକୁର ମୋର ସବୁବେଳେ ମୋ ଦୁଃଖ ଶୁଣୁଛନ୍ତି, ସବୁବେଳେ ମୋ ମାନେ ଡାକ ଶୁଣୁଛନ୍ତି ସବୁବେଳେ ପାଇଁ।
ହଉ, ଯିଏ ଦୁଃଖ ନେଇକି ଆସେ ମହାପ୍ରଭୁ ତାକୁ ସୁଖ ଦେଇ ଦିଅନ୍ତି। ଏପଟେ ଆପଣ ପ୍ରଭୁଙ୍କୁ କହିଥିବେ, ସେପଟେ ଜ୍ୱାଇଁର ସୁସ୍ଥ ହେଇସାରିବଣି।
ହଉ, ତମ କରୁଣା ଠାକୁରଙ୍କର ମହିମା, ସେ ସବୁ କିଛି କରୁଛି। ତାଙ୍କ ଦ୍ୱାରା ଗଛ ପତ୍ର ବି ହଲେନା। ସିଏ ଚାହିଁଲେ ମାରିବେ, ସେ ଚାହିଁଲେ ରଖିବେ, ତାଙ୍କ ଉପରେ ଛାଡ଼ି ଦେଇଛୁ, ସେ ଯାହା କରିବେ। ଜୟ ଜଗନ୍ନାଥ।
ତାଙ୍କ ଉପରେ ଯିଏ ଛାଡ଼ିଦିଏ ସେ ସବୁ ଦାୟିତ୍ୱ ନିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି ଏବଂ ଜଗନ୍ନାଥଙ୍କୁ ପୁଣି ଡାକନ୍ତି?
ମୁଁ ସକାଳୁ ଉଠେ, ଜୟ ଜଗନ୍ନାଥ ଦେଖେ ଆଉ ଠାକୁରଙ୍କୁ ଦେଖେ ସବୁ। ତାଙ୍କର ଭେଷ ଯେଉଁ ପତିତପାବନର ପହଡ଼ ଖୋଲା ହେଇନଥିବ, ମୁଁ ଲଗେଇଦେବି, ପହଡ଼ ଖୋଲା ହେବ। ଆଉ ପୁଣି ସେଇଠୁ ଲୁଗା ପିନ୍ଧିବେ, ଗାଧେଇବେ, ସବୁ ଦେଖେ, ଦେଖି ଦେଖି ଯାଏ। ଆଉ ତମ ଅନୁଭୂତି ବି ଦେଖେ,
ଆମ ଅନୁଭୂତି ନୁହେଁ, ଭକ୍ତଙ୍କ ଅନୁଭୂତି।
ଭକ୍ତଙ୍କ ଅନୁଭୂତି ଦେଖେ।
ମୋ ଅନୁଭୂତି କେବେ କହିଛି ମୁଁ?
ନାଇଁ, କହିନା ଆପଣ।
ଆଉ ମୋ ଅନୁଭୂତି କେମିତି ଜାଣିଲେ?
ତମେ ମାନେ ସେଥିରେ କୁହ ସମିତିକି ଭକ୍ତମାନଙ୍କୁ,
ମୁଁ ବିଲକୁଲ ଅନୁଭୂତି କହିନି।
ଜାଣିଲ। ଆଉ ଆମେ ତମକୁ ସବୁବେଳେ ପାଇଁ ଦେଖୁ, ଜୟ ଜଗନ୍ନାଥଙ୍କୁ ଦେଖୁ ଆଉ ସବୁବେଳେ ଦର୍ଶନ କରୁ ପ୍ରଭୁଙ୍କୁ। ମୁଁ ସବୁ
ଆପଣଙ୍କର କ'ଣ କ୍ଷୀର ବ୍ୟବସାୟ?
ଆମର ଗୋପାଳ ଘର, ଗୌଡ଼
ହଁ ଯେ, ଗୋପାଳ ଘରେ ଯେ ବ୍ୟବସାୟ କ'ଣ?
ବ୍ୟବସାୟ। ଆମର ମୋ ସ୍ୱାମୀ ରାଜମିସ୍ତ୍ରୀ କାମ କରନ୍ତି, ଆଉ ପୁଅ ଯାଇକିରି ଦେଶୀ।
ହଁ, ଜୋଇଁ କ୍ଷୀର ବେପାର, କିନ୍ତୁ ଶାଶୁ କ୍ଷୀର ବେପାର ନାହିଁ। କେମିତି କ୍ଷୀର ବେପାରୀ ଜୋଇଁଟା କେମିତି କଲେ?
ଠାକୁରଙ୍କ ନିଜେ ସେ ଖଞ୍ଜିଛନ୍ତି ଯାହାକୁ ଯେମିତି। ଆମ ହାତରେ କ'ଣ ଅଛି?
ଆମ ହାତରେ ସବୁ ଅଛି।
ନା, କିଛି ନାହିଁ। ସେ ଚାହିଁଲେ ମୁଁ ଏଇଠୁ ଖୋଜେ ପକେଇଲା ସେ ମାରିଦେବେ, ସେ ଚାହିଁଲେ ରଖିବେ, ସେ ସବୁ କିଛି କରିବେ।
ହଉ, ଏ ଚିନ୍ତାଟା ଥାଉ ସେମିତି। ଯିଏ ଚିନ୍ତା କରେ ତା ଆଖିରେ ଲୁହ ନଥାଏ। ପ୍ରଭୁ ହିଁ ସବୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମାନିଯିବା ପ୍ରଭୁଙ୍କୁ, ସ୍ୱୀକାର କରିଯିବା। ମାନିବା ହେଉଛି ପ୍ରଥମ। ଯିଏ ମାନିଛି ସିଏ ବଞ୍ଚିଛି, ଯିଏ ନ ମାନିଛି ସିଏ ମରିଛି। ଅର୍ଥାତ୍ ଜୀବ ଥାଇକି ବି ଜଣେ ଜଣେ ମରିଥାନ୍ତି। ଯେଉଁମାନେ ଗର୍ବୀ ଅହଙ୍କାରୀ, ସିଏ କହୁଥିବେ ମୁଁ ବଞ୍ଚିଛି, ତାଙ୍କ ସିଏ ପ୍ରତିଦିନ ମରୁଥିବେ। ଆଉ ଯିଏ ଭଗବାନଙ୍କ ପାଖକୁ ଯାଏ ସେ ଗୋଟିଏ ଦିନ ମରେ। ମୃତ୍ୟୁ ହିଁ ସୁନିଶ୍ଚିତ, ମୃତ୍ୟୁ ହିଁ ସତ୍ୟ, ଗୋଟିଏ ଦିନ ମୃତ୍ୟୁ ହୁଏ। କିନ୍ତୁ ଯିଏ ସ୍ୱୀକାର କରିନଥାଏ ସେ ପ୍ରତିଦିନ ମରୁଥାଏ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ମା ଆସିଲେ। ଜୟ ଜଗନ୍ନାଥ। ନା ଟିକେ କହିଲେ?
କନକଲତା ପାଣିଗ୍ରାହୀ,
କନକଲତା। ଘର କୋଉଠି?
ଭଦ୍ରକ ଗୁଆମାଳ।
ଅନୁଭୂତି କହିବେ ନା? ଆପଣ ଥରେ ସକାଳୁ ସକାଳୁ ଆସିଥିଲେ,
ଆଜ୍ଞା ଆଜ୍ଞା
ମୁଁ ଚିହ୍ନିଦେଲି,
ଆଜ୍ଞା।
ମୁଁ ଚିହ୍ନିଦେଲି।
ଜଗନ୍ନାଥଙ୍କ
ହଉ, ଅନୁଭୂତି କ'ଣ କହିବେ କହିଲେ?
ଏ 2-3 ମାସ ତଳର ପୁଅ ହେଉଛି ଗ୍ୟାସରେ ଗରମ ପାଣି କରୁ କରୁ ପଡ଼ିଗଲା, ଏଇଠି ପଡ଼ିକିରି ଫୁଟୁକା ହେଇଗଲା। ତାକୁ ନେଇକି ଆଇସିୟୁ ଭିତରେ ପୁରେଇଲେ। ମୁଁ ଯେତେବେଳେ ଆଇସିୟୁ ଭିତରକୁ ଗଲି, ସେତେବେଳେ ହେଉଛି ସେ ଆଇସିୟୁ ବାଲା କହିଲେ ଯେ ନା, ଭିତରକୁ ଆଉ କେହି ଆସିପାରିବନି, ଇନଫେକ୍ସନ୍ ହେଇଯିବ, ତାକୁ ଛୁଇଁନେ। ମୁଁ କହିନି, ମୁଁ ତା ମା, ମୁଁ ଥରିଏ ମାତ୍ର ତାକୁ ଟିକେ ଛୁଇଁମି, ଆଉ ଦ୍ୱିତୀୟବାର ଆସିମିନି। ତେଣୁକରି ଜଗନ୍ନାଥଙ୍କୁ ଡାକିକିରି ଗନି, ଯାଇକି ତାକୁ ଟିକେ ଆଉଁସି ଦେଇ ଆସିନି। ଯେତେବେଳେ ତା 5 ମିନିଟ୍ ଯାଇନାହିଁ, ସିଏ ଯେଉଁ ଯିଏ ମନା କରୁଥିଲେ ଯେ ଆସିବନି ଭିତରକୁ, ସେମାନେ ପୁଣି କହିଲେ, ମାଉସୀ, ତୁ 5 ମିନିଟ୍ର ଥରେ ଆସିନେ ଏବେ ତୋ ପୁଅକୁ ଦେଖା କରିପାରିବୁ। ଆଉ ରାତିରେ ରହିନି ତାକୁ ଜଗିକିରି ଫାଙ୍କାର। ତା ପରଦିନ ସକାଳୁ ଯାଇକି ପଚାରିନି, ବାବା କେମିତି ନାଗୁଛି? କହିଲା, ମା, ତୁ ଆଉଁସି ଦେଇଗଲୁ ଯେତେବେଳେ, ତାପରେ ମୁଁ ଶୋଇ ଯାଇଛି, ମୋତେ ଆଉ କିଛି କଷ୍ଟ ଜଣାପଡ଼ୁନାହିଁ। ମୁଁ ରଖିଛି ତାକୁ ଆଣିକି 22 ପାହାଚରେ କେମିତି ଗଡ଼େଇକିରି ନେମି। ଜୟ ଜଗନ୍ନାଥ,
ହଉ, ମାର ପଣତ କାନିଠୁ ଭଳି ଆଉ ସୁରକ୍ଷିତ ଜାଗା ଆଉ କିଛି ନାହିଁ। ମା କୋଳଠୁ ଭଳି ଆଉ ସୁରକ୍ଷିତ କିଛି ନାହିଁ। ମା ଆଶୀର୍ବାଦ ଠଳି ଭଳି ଆଉ କିଛି ସଂସାରରେ କିଛି ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା ଆଜ୍ଞା।
ନାଇଁ, ଆଜ୍ଞାଟା ଆସ୍ତେ କିରି ହଉଛି।
ନା ଆଜ୍ଞା, ସକାଳେ ଦେଖେ।
ଏଇଠି ମା କହିବ କ'ଣ କ'ଣ ଜୟ ଜଗନ୍ନାଥ ଟିଭିରେ ହୁଏ କହିଲେ?
ଯେଉଁ ତାଙ୍କ ପତାକା ଲାଗି ପାଖରୁ ଫେର ଭୋଗ ଯାହା ଲାଗେ ସବୁ ଦେଖେ ଟିକେ।
ଇଏ ସକାଳୁ ଉଠିବା ଲୋକ ନୁହେଁ, ପତାକା ଲାଗି ହୁଏ ଅପରାହ୍ନ ବେଳେ। ସକାଳୁ କେତେ କ'ଣ ହେଇଯାଏ। ସକାଳେ କ'ଣ ହୁଏ?
ସକାଳେ ନା, ମୁଁ ସକାଳେ ଉଠେ, ସକାଳେ ଉଠିକିରି ଟିକେ ଯାହା ନେବି କରେ।
ମୁଁ ତ ଉଠେନି ସକାଳୁ ଆଉ। ହଁ, ସକାଳୁ କ'ଣ ହୁଏ ଜୟ ଜଗନ୍ନାଥ ଟିଭିରେ?
ସେଇଟା ଏତେ କରିକି ଦେଖି ନାହିଁ, ସେଇଟା ମୁଁ କହି
ଇଏ ମା ଡେରିରେ ଉଠୁଛି, ଗଲା କାର୍ତ୍ତିକର ନିଷ୍ଫଳ।
ନା ନା, ଉଠେ ସକାଳେ।
କେଉଁ ସମୟରେ ଉଠନ୍ତି?
ମୁଁ ଉଠେ 5ଟା ଖଣ୍ଡ ବେଳେ।
ହଁ, ହଉ,
ଉଠିକିରି ଗାଧୁଆ ପାଧୁଆ ସାରିକି ଟିକେ।
ସେଇ ଉଠନ୍ତୁ, ଉଠିକି ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଜୀବନ ସୁଖମୟ ହଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ଚାହାନ୍ତି ସୁଖ ଶାନ୍ତି, ଆଉ ସୁଖ ଶାନ୍ତିଟି ମିଳେ ହିଁ ସହଜ ସରଳରେ। ଆମେ ଭାବୁ ସୁଖ ଶାନ୍ତି ମିଳିବ କଷ୍ଟରେ, ନା, ସୁଖ ଶାନ୍ତି ମିଳେ ସହଜ ସରଳ, କେବଳ ପ୍ରଭୁଙ୍କ ନାମ ଯଦି ତୁଣ୍ଡରେ ଧରିଥିବା, ପ୍ରଭୁଙ୍କ ଅନ୍ତର ଭିତରେ ଯଦି ସର୍ବଦା ରଖୁଥିବା, ସୁଖ ମାଗିବାକୁ ପଡ଼େନି, ଶାନ୍ତି ଖୋଜିବାକୁ ପଡ଼େନି, ଆପେ ଆପେ ଶାନ୍ତି ସୃଷ୍ଟି ହୁଏ, ଆପେ ଆପେ ସୁଖ ପ୍ରାପ୍ତି ହୁଏ। ଇଏ ହେଉଛି ଭଗବାନଙ୍କର କୃପା, ଅଶେଷ କୃପା ସେଇମାନେ ପାଇଥାନ୍ତି। ତେଣୁ ସର୍ବଦା ଆମେ ପ୍ରଭୁଙ୍କୁ ଚିନ୍ତା କରିବା। ଭକ୍ତମାନେ ହିଁ କହିଥାନ୍ତି, ଭକ୍ତିର କଥାରେ ଆମେ ମାର୍ଗ ପାଇଥାଉ, ଭକ୍ତିର କଥା ଆମେ ପ୍ରଭୁଙ୍କୁ ପାଇଥାଉ। ତେଣୁ ଭକ୍ତି ହେଉଛି ମୂଳ, ଭକ୍ତି ହେଉଛି ପ୍ରଥମ। ସମସ୍ତଙ୍କ ମନରେ ଥାଏ ଭକ୍ତି ପ୍ରଭୁଙ୍କ ଦୟାରୁ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ବ୍ରାହ୍ମ ମୁହୂର୍ତ୍ତରୁ ଯେଉଁମାନେ ଦେଖିପାରି ନଥାନ୍ତି, ବିଳମ୍ବରେ ଉଠିଥାନ୍ତି, କାର୍ଯ୍ୟବଶତଃ ବ୍ରାହ୍ମ ମୁହୂର୍ତ୍ତର ପରିବେଶକୁ ଦ୍ୱାରଫିଟା ମଙ୍ଗଳ ଆଳତୀ ଦେଖିପାରି ନଥାନ୍ତି, ସେଇମାନେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଅପେକ୍ଷା କରିଥାନ୍ତି ଜୟ ଜଗନ୍ନାଥ ଟିଭିରେ ମଙ୍ଗଳ ଆଳତୀ ପ୍ରଭୁଙ୍କର ଦେଖିବା ପାଇଁ। ସେଇମାନଙ୍କ ପାଇଁ ଆମେ ପ୍ରସାରଣ କରୁ ପୁନଃ। ସେଇ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖିବା। ସମସ୍ତେ କହିବା ପ୍ରଭୁଙ୍କର ନାଁ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ ହୃଦୟରୁ କହିବା ପ୍ରଭୁ ହେଉଛନ୍ତି ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ସ୍ୱର୍ଗୀୟ।
ସେହି ନିଆରା।